ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ଆମେ ଦେଖ ଓଏସ୍ଏପିର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ। ଆଉ ଆଜି ଦେଖ ପିଲାମାନେ, ତୁମ ପାଇଁ ସ୍ପେଶିଆଲ ଜିନିଷ ଥିବ, ହେଲା। ଆଜି ଆମେ ଦେଖ ଯେଉଁ ତୁମ ରୂଢ଼ି ଲୋକବାଣୀ ଥାଏ ପିଲାମାନେ, ରୂଢ଼ି ଲୋକବାଣୀକୁ ନେଇକି ଆଜି ଆମେ ଦେଖ 50 କୋଶ୍ଚିନ୍ କରିଦେବା, ହେଲା। ଯେଉଁଠିକି ତୁମର ଦେଖ ସରପ୍ରାଇଜ୍ ଟେଷ୍ଟ ବି ରହିଛି ଆମର ଶେଷରେ, ବୁଝିଲା? ତ ଟିକେ ଲାଷ୍ଟ ଯାଏ ପିଲାମାନେ ନିହାତି ଭାବରେ ଦେଖୁଥିବ। ଦେଖ, ତୁମର ସରପ୍ରାଇଜ୍ ଟେଷ୍ଟ ରହିଛି, ହେଲା। ତ ତାକୁ ଟିକେ ଆରାମସେ ଦେଖିବା ପାଇଁ ପିଲାମାନେ ଚେଷ୍ଟା କରିବ ଶେଷ ପର୍ଯ୍ୟନ୍ତ, ହେଲା। ଆଉ ଦେଖ, ଆଜି ଆମେ ଯାହା ବି କୋଶ୍ଚିନ୍ କରିବା, ଏଇସବୁ କୋଶ୍ଚିନ୍ ଦେଖ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସି ସାରିଛି, ବୁଝିଲା? ଆଉ ଯେଉଁ ପ୍ରକାର ତୁମର କୋଶ୍ଚିନ୍ ଆସୁଛି ପିଲାମାନେ, ସେଇ ପ୍ରକାର କୋଶ୍ଚିନ୍କୁ ନେଇକି ଆଜି ଆମେ ଆଲୋଚନା କରିଦେବା, ହେଲା। ତ ଦେଖ ପିଲାମାନେ, ଡେରି ନ କରିକି ଆଜିର ଯେଉଁ ତୁମର ଭିଡ଼ିଓ ରହିଛି, ଆଜି ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଟିକେ ଜଣାଇଦେବି କି ଯେଉଁମାନେ ଦେଖ ଓଏସ୍ଏପି ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛ, ଯେଉଁମାନଙ୍କୁ ପିଲାମାନେ ପ୍ରପର୍ କଣ୍ଟେଣ୍ଟ ଦରକାର, ପ୍ରପର୍ ନୋଟ୍ସ ଦରକାର ବା ଯେଉଁମାନଙ୍କୁ ବେସିକ୍ ଜିନିଷ ଦରକାର, ହେଲା, ତ ତାଙ୍କ ପାଇଁ ଏଇସବୁ ଅଫର୍ ରହିଛି। ଗୋଟେ ମିନିଟ୍। ଦେଖ ପିଲାମାନେ, ଯେଉଁମାନେ ଚାହୁଁଛ, ଆମର ଯେଉଁ ଓଏସ୍ଏପି ଆଇଆର୍ବି ବେଚ୍ ଚାଲିଛି, ହେଲା, ଯେଉଁଠିକି ତୁମର ଦେଖ ପ୍ରାକ୍ଟିସ୍ ଆମର ବେଚ୍ ଚାଲିଛି ପିଲାମାନେ, ପ୍ରାକ୍ଟିସ୍ ବେଚ୍, ଯେଉଁଠିକି ତୁମକୁ ଦେଖ ପ୍ରତିଦିନ ତୁମକୁ 50 50 କୋଶ୍ଚିନ୍ ତୁମକୁ ଡେଲି ଡିସ୍କସନ୍ କରାହେଉଛି ପ୍ରତି ସବଜେକ୍ଟରୁ, ହେଲା। ତ ଯେଉଁମାନେ ଚାହୁଁଛ ପିଲାମାନେ ଜଏନ୍ କରିପାର, ଯାହାର କି ପ୍ରାଇସ୍ ରହିଛି ମାତ୍ର ଦେଖ 199 ଟଙ୍କା ରହିଛି, ହେଲା। ଯେଉଁଠିକି ତୁମେ ଦେଖ ଲାଇଭ୍ କ୍ଲାସ୍ ରହିକି ତୁମେ ଜଏନ୍ କରିକି, ମାନେ ଲାଇଭ୍ ରହିକି ଆମ ସହିତ ଏଇସବୁ ପ୍ରଶ୍ନର ଆଲୋଚନା କରିପାରିବ। ତା ସହିତ ଦେଖ, ଯେଉଁମାନଙ୍କୁ ମକ୍ ଟେଷ୍ଟ ଦରକାର ପିଲାମାନେ, ସେ ଦେଖ ତୁମ 99ରେ ପାଇଯାଇପାରିବେ, ହେଲା। 99ରେ ତୁମକୁ ଦେଖ 30 ମକ୍ ମିଳିଯିବ, 30 ତୁମକୁ ମକ୍ ମିଳିଯିବ। ତ ଯେଉଁମାନେ ଦେଖ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ନିହାତି ଭାବରେ ପରଚେଜ୍ କରିନେବ, କାରଣ ଦେଖ ମାନେ 99 ଟଙ୍କାରେ ତୁମକୁ 30 ମକ୍ କେହି ବି ଦେବେ ନାହିଁ, ବୁଝିଲା? ତାପରେ ସବୁଠୁ ବଡ଼ କଥା ହେଲା କି ସେଠି ଦେଖ ତୁମକୁ ଭିଡ଼ିଓ ସଲ୍ୟୁସନ୍ ଦିଆହେବ ମ୍ୟାଥ୍, ରିଜନିଂ, ଇଂଲିଶର, ହେଲା। ତ ସେଇଠି ତୁମେ ଯାଇକି ପିଲାମାନେ ତୁମର ଯେଉଁ ଯାହା ବି ଡାଉଟ୍ କ୍ୱେଶ୍ଚିନ୍ ଥିବା, ତ ସେଇ ସବୁ ଜିନିଷ ଯାଇକି ତୁମେ ଟିକେ ଦେଖିଦେବ। ତା ସହିତ ଯେଉଁମାନେ ଦେଖ ବେଚ୍ ନେବା ପାଇଁ ଚାହୁଁଛ, ଯେଉଁମାନଙ୍କୁ ଦେଖ ମକ୍ ଟେଷ୍ଟ ଦରକାର, ଯେଉଁମାନଙ୍କୁ ପ୍ରାକ୍ଟିସ୍ ବେଚ୍ ଦରକାର, ଯେଉଁମାନଙ୍କୁ ଆମର ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଇ ପିଲାମାନେ ଯାହା ବି ତୁମର ସବୁ ଜିନିଷ ଦରକାର, ତ ତାଙ୍କ ପାଇଁ ଦେଖ ସବୁଠୁ ବେଷ୍ଟ ରହିଛି ଆମର ବାଜିରାଉତ ବେଚ୍ ରହିଛି ପିଲାମାନେ, ବାଜିରାଉତ ବେଚ୍, ହେଲା। ଯାହାର କି ପ୍ରାଇସ୍ ଅଛି ଦେଖ 399 ରହିଛି, 399। ଆଉ ଯେଉଁଠିକି ତୁମେ ଦେଖ ଆମର ବେସିକ୍ ଜିନିଷ ତୁମର ପିଲାମାନେ ଯାହା ବି କ୍ଲାସ୍ ଚାଲିଛି, ସେସବୁ ଜିନିଷ ତୁମେ ପାଇପାରିବ, ବେସିକ୍ ଟୁ ତୁମର ଯାହା ବି ରହିଲା ପିଲାମାନେ ସବୁ ଜିନିଷ। ତା ସହିତ ତୁମର ଦେଖ ପ୍ରାକ୍ଟିସ୍ ବେଚ୍ ଯେଉଁ ରହିଲା ଦେଖ 199, ପ୍ରାକ୍ଟିସ୍ ବେଚ୍ ଯେଉଁ ରହିଲା ତୁମର 199, ଇଏ ତୁମକୁ ଫ୍ରି ମିଳିଯିବ। ତା ସହିତ ପିଲାମାନେ ତୁମର ଯେଉଁ 99ର ଯେଉଁ ତୁମର ମକ୍ ଟେଷ୍ଟ ଅଛି, ଇଏ ବି ତୁମକୁ ଫ୍ରି ମିଳିଯିବ, ବୁଝିଲା? ଆଉ ଇଏ ତୁମର କେତେ ରହିବ ପିଲାମାନେ ଦେଖ 399ରେ, 399ରେ ତୁମକୁ ଦେଖ କ୍ଲାସ୍ ମିଳିଯିବ, ଆମର ବେସିକ୍ କ୍ଲାସ୍ ରହିଯିବ, ଆମର ପ୍ରାକ୍ଟିସ୍ ବେଚ୍ ରହିଯିବ, ତା ସହିତ ଆମର ମକ୍ ଟେଷ୍ଟ ମିଳିଯିବ। ତ ଯେଉଁମାନେ ଚାହୁଁଛ ଦେଖ ପିଲାମାନେ ଜଏନ୍ କରିପାର। ଅର୍ଥାତ୍ ତୁମର ଯଦି ସାଙ୍ଗସାଥିମାନେ କିଏ ଯଦି ଚାହୁଁଛନ୍ତି, ହେଲା, ତ ଉପଯୁକ୍ତ ପିଲାମାନେ ଜିନିଷ ପାଇବା ପାଇଁ, ଉପଯୁକ୍ତ କଣ୍ଟେଣ୍ଟ ପାଇବା ପାଇଁ, ତ ନିହାତି ଭାବରେ ଦେଖ ଆମ ସହିତ ଯୋଗାଯୋଗ କରିପାର। ଆମ ଦେଖ ନମ୍ବର ତୁମ ଡିସ୍କ୍ରିପ୍ସନ୍ ବକ୍ସରେ ଥିବ, ତ ଆମ ସହିତ ତୁମେ ଟିକେ ଯୋଗାଯୋଗ କରିପାରିବ, ହେଲା। ତ ପିଲାମାନେ ଦେଖ ଷ୍ଟାର୍ଟ କରିଦେବା ଆଜିର ଯେଉଁ ତୁମର ସେସନ୍ ରହିଛି। ଆଉ ଦେଖ ପ୍ରଥମ ପ୍ରଶ୍ନ ଯିବା ପିଲାମାନେ, ତ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖୁଥିବ, ହେଲା। ଆମର ପରେ ପରେ ତୁମର ଯେଉଁ ସରପ୍ରାଇଜ୍ ଆମର ରହିଛି, ସରପ୍ରାଇଜ୍ ଟେଷ୍ଟ ତୁମର ରହିଛି, ହେଲା। ଦେଖ ପ୍ରଥମ ପ୍ରଶ୍ନ ତୁମର କ'ଣ କହୁଛି? ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ, ହେଲା। ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ଆଉ ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ? ଅପସନ୍ ଏ ଦେଖ ଦେଇଛି ଆକାଶ କୁସୁମ, ଅପସନ୍ ବି ଜୀବନ ମୂର୍ଚ୍ଛା, ଅପସନ୍ ସି ଗୋବର ଗଣେଶ, ଅପସନ୍ ଡି ତୁମର କ'ଣ ଦେଇଛି ହୁଙ୍କା ପିଠା। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ, ହେଲା? ତ ଏହାର ସଠିକ୍ ଉତ୍ତର ତୁମର କ'ଣ ହେଇଯିବ? ଦେଖ ଅପସନ୍ ଯେଉଁ ରହିଲା ଦେଖ ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ହୁଙ୍କା ପିଠା, ବୁଝିଲା? ହୁଙ୍କା ପିଠା ମାନେ କ'ଣ ପିଲାମାନେ? କିଛି ନ ବୁଝି ନ ସୁଝି କାର୍ଯ୍ୟରେ ଲାଗିଯିବା, ବୁଝିଲା? କିଛି ନ ବୁଝି ନ ସୁଝି କାର୍ଯ୍ୟରେ ଲାଗିଯିବା, ତ ତାକୁ ତୁମର କ'ଣ କୁହାଯାଏ? ଆମର ହୁଙ୍କା ପିଠା ବୋଲି କୁହାଯାଏ। ତ ଦେଖ ଏ ତୁମର କ'ଣ କହୁଛି? ତାଙ୍କର ଡେସ୍ ନୀତି। ଡେସ୍ ନୀତି ମାନେ କ'ଣ ଥିବ ପିଲାମାନେ? ହୁଙ୍କା ପିଠା ନୀତି, ଯେଉଁଠିକି ତୁମେ କିଛି ବୁଝିବ ନାହିଁ ସେ ଜିନିଷ ବିଷୟରେ, ବାସ୍ ତୁମେ କାର୍ଯ୍ୟରେ ଲାଗିଯିବ, ତ ତୁମର ବିଫଳତା ହେବ ନା ନାହିଁ, ବୁଝିଲା? ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? Option D. ବାକି ତୁମେ ପିଲାମାନେ ଜାଣିଥିବ ଆକାଶ କୁସୁମ ମାନେ କ'ଣ? ଇଏ ତୁମର ହେଉଛି ଆମର ଅସମ୍ଭବ କଥା କଳ୍ପନା କରିବା, ବୁଝିଲା? ଅସମ୍ଭବ କଥା। ତାପରେ ଦେଖ ଜୀବନ ମୂର୍ଚ୍ଛା କଲେ କ'ଣ ପିଲାମାନେ? ତୁମର ଆପ୍ରାଣ ଉଦ୍ୟମ। କ'ଣ ଆସିବ? ଆପ୍ରାଣ ଉଦ୍ୟମ। ତାପରେ ତୁମର ଦେଖ ଗୋବର ଗଣେଶ ହେଉଛି ତୁମର କ'ଣ ପିଲାମାନେ? ନିର୍ବୋଧ ହେବା, ମୂର୍ଖକୁ ବୁଝେଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି? ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ଏକା ମାଘକେ ଶୀତ ଯାଏ ନାହିଁ, ଏହି ଲୋକବାଣୀର ଅର୍ଥ କ'ଣ ବୋଲି ତୁମକୁ ସେ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଅପସନ୍ ବି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ୍ ସି ଅସୁବିଧାର ସମ୍ମୁଖୀନ ହେବା। ଅପସନ୍ ଡି କଷ୍ଟେ ମଷ୍ଟେ ବଞ୍ଚି ରହିବା। ଆଉ ଏହାର ସଠିକ୍ ଉତ୍ତର କ'ଣ? ସେ ତୁମକୁ କ'ଣ ପଚାରୁଛି ଦେଖ, ଏକା ମାଘକେ ଶୀତ ଯାଏ ନାହିଁ, ଏକା ମାଘକେ ଶୀତ ଯାଏ ନାହିଁ, ଏହାର ଅର୍ଥ କ'ଣ ପିଲାମାନେ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ସେ କ'ଣ ଥାଏ? ବାରମ୍ବାର ବାରମ୍ବାର ଦୁର୍ଯୋଗ ଆସିଥାଏ। ଯେମିତିକି ତୁମେ ଜାଣିଥିବ ଆମର ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ତ ସେଇ ପ୍ରକାରରେ ତୁମର କ'ଣ ହେଇଥାଏ ପିଲାମାନେ? ଦୁର୍ଯୋଗ ସେ ବାରମ୍ବାର ବାରମ୍ବାର ଆସିଥାଏ। ତାପରେ ତୁମର ଯେଉଁ ରହିଲା ଦେଖ ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହାର ଅର୍ଥ କ'ଣ ପିଲାମାନେ? ହାତରୁ ଟେକା ଖସିଲେ ଅଣବାହୁଡ଼ା, ବୁଝିଲା? ହାତରୁ ଟେକା ଖସିଲେ ଅଣବାହୁଡ଼ା, ତାର ଆମର ଲୋକବାଣୀ ରହିଛି। ତାପରେ ଦେଖ ଅସୁବିଧାର ସମ୍ମୁଖୀନ ହେବା, ଅସୁବିଧାର ସମ୍ମୁଖୀନ ହେବା, ଏହାର ତୁମର ଅର୍ଥ କ'ଣ ହେଇଯିବ ପିଲାମାନେ? ଆମର ଅଠା କାଠିରେ ପଡ଼ିବା, ହେଲା। ଅଠା କାଠିରେ ପଡ଼ିବା, ଅଠା କାଠିରେ ପଡ଼ିବା, ହେଲା। ତାପରେ ତୁମର ଆସିଗଲା ଦେଖ କଷ୍ଟେ ମଷ୍ଟେ ବଞ୍ଚିବା, ହେଲା। କଷ୍ଟେ ମଷ୍ଟେ ବଞ୍ଚିବା, ଏହାର ଅର୍ଥ କ'ଣ ପିଲାମାନେ? ଢୋକେ ପି, ଢୋକେ ପି ଆଉ ଦଣ୍ଡେ ଜି, ଦଣ୍ଡେ ଜି। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପୋଷା ପୁଅ ଗୁଞ୍ଜା ରୁହ, ଏହି ରୂଢ଼ିର ପ୍ରକୃତ ଅର୍ଥ କ'ଣ? ପୋଷା ପୁଅ ଗୁଞ୍ଜା ରୁହ, ଆଉ ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଏ ଦେଖ କ'ଣ ପଚାରୁଛି ପିଲାମାନେ, ପର ପୁଅ ନିଜର ହେବା, ପର ପୁଅ ନିଜର ନ ହେବା, ବିହୁଡ଼ା ଚାଷ ରୁଆ ଚାଷ ଠାରୁ ଅଧିକ ଅମଳକ୍ଷମ, ରୁଆ ଚାଷ ବିହୁଡ଼ା ଚାଷ ଠାରୁ ଅଧିକ ଅମଳକ୍ଷମ। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ ଦେଖ, ଏହାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ବି ରହିଲା ପିଲାମାନେ ସଠିକ୍ ଉତ୍ତର, ପର ପୁଅ ନିଜର ନ ହେବା। ବୁଝିଲା? ଯିଏ ତୁମର ପର ଅନ୍ୟର ପୁଅ ସେ ତୁମର କ'ଣ କେତେବେଳେ ନିଜର ହେଇଥାଏ, କେତେବେଳେ ସେ ତୁମର ନିଜର ହୁଏ ନାହିଁ, ଯେଉଁଟାକି ତୁମେ ପିଲାମାନେ ବର୍ତ୍ତମାନ ତତ୍କାଳୀନ ସମୟରେ ଏସବୁର ମାନେ ଉଦାହରଣ ତୁମେ ପାଇପାରିବ ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ହେଲା, ପିଲାଟା ଏପରି ଡେସ୍ ଯେ ଯାହା କରିବ ତାହା କରିବ। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ତୁମେ ଅନୁମାନ କର, ଯେତେବେଳେ ଶୂନ୍ୟ ସ୍ଥାନ ତୁମର ଆସୁଛି ତ ସେତେବେଳେ ତୁମେ ଏଇ କ୍ଷେତ୍ରରେ ତୁମେ କେଉଁ ଜିନିଷକୁ ତୁମେ ବ୍ୟବହାର କରିବା ପାଇଁ ଚାହିଁବ? ଯେମିତିକି ଦେଖ ଇଏ କ'ଣ କହୁଛି, ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ତ କିଏ? ଯିଏ ତୁମର ଜିଦ୍ଦି ପିଲା ଥିବ, ବୁଝିଲା, ଯିଏ ତୁମର ଜିଦଖୋର ପିଲା ଥିବ, ତ ସିଏ ତୁମର କ'ଣ କହିବ? ସେ ଯାହା ଚାହୁଁଥିବ ସେଇ ଜିନିଷଟା ସେ କରିକି ଦେଖେଇବ ହିଁ ଦେଖେଇବ। ହେଲା, ତ ଜିଦ୍ଦି ବା ତୁମର କ'ଣ ପିଲାମାନେ ଏକ ଜିଦିଆର ତୁମର ରୂଢ଼ି କ'ଣ ରହିଛି ଆମେ ଦେଖିଦେବା। ପ୍ରଥମେ ତୁମର କହୁଛି ଦେଖ, ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ହୁଙ୍କା ପିଟା, ଆଉ ତୁମର ଦେଇଛି ପିଲାମାନେ ନଛୋଡ଼ ବନ୍ଧା। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ଡି ହେବ ତୁମର ସଠିକ୍ ଉତ୍ତର, ନଛୋଡ଼ ବନ୍ଧା। ଆଉ ନଛୋଡ଼ ବନ୍ଧାର ଅର୍ଥ କ'ଣ ହେଇଯାଏ ପିଲାମାନେ? ତୁମର ଯେଉଁ ଆସିଗଲା ଏକ ଜିଦିଆ, ଏକ ଜିଦିଆ। ବାକି ତୁମର ଦେଖ ହୁଙ୍କା ପିଠା ୟା ପୂର୍ବରୁ କହିସାରିଛି, କିଛି ନ ବୁଝି ନ ସୁଝି କାର୍ଯ୍ୟରେ ଲାଗିଯିବା। ତାପରେ ଦେଖ ନାଟର ଗୋବର୍ଦ୍ଧନ କହିଲେ କ'ଣ ପିଲାମାନେ? ଅନର୍ଥର ମୂଳ କାରଣ, ଅନର୍ଥର ମୂଳ କାରଣ ହେଲା, ମୂଳ କାରଣ। ତାପରେ ଦେଖ ବଣ ବିଛୁଆତି କହିଲେ କ'ଣ ପିଲାମାନେ? ଅତି ଦୁଷ୍ଟ। କ'ଣ? ବଣ ବିଛୁଆତି ମାନେ ଅତି ଦୁଷ୍ଟ। ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅନ୍ଧର ଲଉଡ଼ି ଏହାର ଅର୍ଥ କ'ଣ? ହେଲା, ଅନ୍ଧର ଲଉଡ଼ି ଏହାର ଅର୍ଥ କ'ଣ? ଦେଖ ତୁମର ଅପସନ୍ ପିଲାମାନେ ଏ ଦେଇଛି ଅସହାୟର ସହାୟ, ଅପସନ୍ ବି ନିଷ୍ଫଳ ପ୍ରାର୍ଥନା, ଅପସନ୍ ବି ନିଷ୍ଫଳ ପ୍ରାର୍ଥନା, ଅପସନ୍ ସି ଅତି ପ୍ରିୟ, ଅପସନ୍ ଡି ହେଲା ତୁମର କ୍ଷୀଣ ଆଶ୍ରୟ। ହେଲା, ଇଏ ତୁମର କ'ଣ ହେବ? କ୍ଷୀଣ ଆଶ୍ରୟ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ମୋତେ କିଏ କହିବ? ହେଲା, ସେ ତୁମର କ'ଣ ପଚାରୁଛି ଦେଖ, ଅନ୍ଧର ଲଉଡ଼ି। ହେଲା, ଆଉ ଅନ୍ଧର ଲଉଡ଼ି ବୋଲି କାହାକୁ କୁହାଯାଏ ପିଲାମାନେ? ଅସହାୟର ସହାୟ। ତେଣୁକରି ଅପସନ୍ ଏ ଇଏ ହେଲା ତୁମର ସଠିକ୍ ଉତ୍ତର। ବୁଝିଲା? ବାକି ତୁମର ଦେଖ ନିଷ୍ଫଳ ପ୍ରାର୍ଥନା, ଇଏ ତୁମର କ'ଣ ଅର୍ଥ ଦେଇଛି, ୟାର ତୁମର ଯେଉଁ ରୂଢ଼ି ଆସିବ ପିଲାମାନେ କ'ଣ ହେବ? ନିଷ୍ଫଳ ପ୍ରାର୍ଥନା ମାନେ ତୁମର କ'ଣ ଆସିବ? ଅରଣ୍ୟ ରୋଦନ, ଅରଣ୍ୟ ରୋଦନ। ହେଲା, ତାପରେ ଦେଖ ଅତି ପ୍ରିୟ କଲେ କ'ଣ ପିଲାମାନେ? ଅତି ପ୍ରିୟ ଇଏ ତୁମର କ'ଣ ଆସିବ? ଜପାମାଳି, ଜପାମାଳି। ଆଉ ତୁମର ଯେଉଁ କ୍ଷୀଣ ଆଶ୍ରୟ ମାନେ କ'ଣ? ଇଏ ତୁମର ବାକୁ ବତା, ବାକୁ ବତା। ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଦେଶ କେ ଫାଙ୍କ ନଈ କେ ବାଙ୍କ। ହେଲା, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶ କେ ଫାଙ୍କ ନଈ କେ ବାଙ୍କ, ଆଉ ଏଇ ଯେ ତୁମର ଲୋକବାଣୀ ରହିଲେ ଏହାର ତୁମର ଅର୍ଥ କ'ଣ? ଅପସନ୍ ଏ ଦେଖ ତୁମର କ'ଣ କହୁଛି, ପ୍ରକୃତି ବଦଳେ ନାହିଁ। ଅପସନ୍ ବି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଅପସନ୍ ସି ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଅପସନ୍ ଡି ତୁମର ଆସିବ ପିଲାମାନେ ବାହାର ସୌନ୍ଦର୍ଯ୍ୟ ଭିତର ଫମ୍ପା। ହେଲା, ଆଉ ୟାର ତୁମର ଅର୍ଥ କ'ଣ ହେଇଯିବ ପିଲାମାନେ? ୟାର ସଠିକ୍ ଉତ୍ତର ହେଇଯିବ ତୁମର ଦେଖ ଅପସନ୍ ରହିଲା କ'ଣ କହୁଛି, ଦେଶ କେ ଫାଙ୍କ ନଈ କେ ବାଙ୍କ, ଏହାର ଅର୍ଥ କ'ଣ ପିଲାମାନେ? ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବାକି ତୁମର ଦେଖ ପ୍ରକୃତି ବଦଳେ ନାହିଁ, ୟାର ଅର୍ଥ କ'ଣ ତୁମର ସବୁ ଦେଖ, କୁକୁର ଲାଙ୍ଗୁଡ଼ 12 ବର୍ଷରେ ମଧ୍ୟ କ'ଣ ହୁଏ ନାହିଁ ପିଲାମାନେ? ସଳଖ ହୁଏ ନାହିଁ। ଇଏ ତୁମର ଆସିଯିବ। ତାପରେ ଦେଖ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ବୁଝିଲା? ୟାର ତୁମର ଅର୍ଥ କ'ଣ ଦେଖ, ଯେ ଦେଶେ ଯାଇ ସେ ଫଳ ଖାଇ। କ'ଣ ହେବ? ଯେ ଦେଶେ ଯାଇ ସେ ଫଳ ଖାଇ। ତାପରେ ଦେଖ ତୁମର ବାହାର ସୌନ୍ଦର୍ଯ୍ୟ ଭିତର ଫମ୍ପା, ୟାର ଅର୍ଥ କ'ଣ ପିଲାମାନେ? ବାହାର ଚିକଣ ଆଉ ଭିତରେ ତୁମର କ'ଣ ଥିବ? ଫମ୍ପା ଥିବ। ହେଲା, ତ ସେଇ ଜିନିଷକୁ ତୁମର ପଚାରୁଛି ଦେଖ, ବାହାର ସୌନ୍ଦର୍ଯ୍ୟ ଭିତର ଫମ୍ପା। ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହେଲା, ଆଉ ଏ କ୍ୱେଶ୍ଚନ୍ ଦେଖ ମୁଁ ୟା ପୂର୍ବରୁ କ'ଣ କହିସାରିଛି, ତ ଯେଉଁମାନେ ଦେଖ ପିଲାମାନେ ଜାଣିଛ, ହେଲା, ମାନେ ଯେଉଁମାନେ ଟିକେ ମନେ ରଖିଥିବ ତ ୟାର ଉତ୍ତର ତୁମେ ସାଙ୍ଗେ ସାଙ୍ଗେ କହିଦେବ। ତ ୟାର ସଠିକ୍ ଉତ୍ତର କ'ଣ ହେବ? ଆମର ହୁଙ୍କା ପିଟା ମାନେ କ'ଣ ପିଲାମାନେ? କିଛି ନ ବୁଝି ନ ସୁଝି କାର୍ଯ୍ୟରେ ଲାଗିଯିବା। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବାକି ତୁମର ଦେଖ ଜାଣି ନ, ଆଚ୍ଛା, କିଛି ନ ଜାଣି ମୁଖସ୍ଥ କରିବା, ଏହାର ଅର୍ଥ କ'ଣ ପିଲାମାନେ? ୟାର ତୁମର ରୂଢ଼ି କ'ଣ ହେଇଯିବ? ଘୋଷା ବଳଦ। କ'ଣ ହେଇଯିବ? ଘୋଷା ବଳଦ, ଘୋଷା ବଳଦ। ତାପରେ ଦେଖ ବିପଦ ନ ଆସୁଣୁ ଛାନିଆ ହେବା, ୟାର ଅର୍ଥ କ'ଣ? ନଈ ନ ଦେଖୁଣୁ ଲଙ୍ଗଳା, ନଈ ନ ଦେଖୁଣୁ ଲଙ୍ଗଳା। ବୁଝିଲା? ତାପରେ ଦେଖ ଏକ ଜିଦିଆ, ହେଲା, ଏକ ଜିଦିଆ କ'ଣ ଯାଇ ପିଲାମାନେ? ତୁମର ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା ହେଇଗଲା କି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ହାତ ଅଳସେ ନିଶ ବଙ୍କା ରୂଢ଼ିର ସଠିକ୍ ଅର୍ଥଟି ବାଛ। ହାତ ଅଳସେ ନିଶ ବଙ୍କା ହେଲା, ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ। ଅପସନ୍ ଏ କ'ଣ କହୁଛି, ସାବଧାନ ହୋଇ କାମ କରିବା। ଅପସନ୍ ବି ବୃଥା ଚେଷ୍ଟା। ଅପସନ୍ ସି ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ଅପସନ୍ ଡି ଅଳସୁଆ ଦୁଃଖ ପାଏ। ଆଉ ହାତ ଅଳସେ ନିଶ ବଙ୍କା, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ପିଲାମାନେ ଡି, ଅଳସୁଆ ଦୁଃଖ ପାଏ। ବୁଝିଲା? ଅଳସୁଆ କ'ଣ ହେଇଥାଏ? ସେ ଦୁଃଖ ପାଇଥାଏ। ତାପରେ ଦେଖ ତୁମର ଯେଉଁ ରହିଲା ଦେଖ, ଅପସନ୍ ଏ କ'ଣ କହୁଛି, ସାବଧାନ ହୋଇ କାମ କରିବା ହେଲା, ସାବଧାନ ହୋଇ କାମ କରିବା। ଆଉ ୟାର ତୁମର ଅର୍ଥ ତୁମର କ'ଣ ହେଇଯିବ ପିଲାମାନେ? ଆମର ହାତେ ମାପି ଚାଖଣ୍ଡେ ଚାଲିବା। ବୁଝିଲା? ହାତେ ମାପି ଚାଖଣ୍ଡେ ଚାଲିବା ହେଲା। ତାପରେ ତୁମର ଦେଖ ବୃଥା ଚେଷ୍ଟା। ବୃଥା ଚେଷ୍ଟା ୟାର ତୁମର କ'ଣ ହେଇଯିବ ପିଲାମାନେ? ବୃଥା ଚେଷ୍ଟା ବା ତୁମେ ଦେଖିପାର ବୃଥା ପରିଶ୍ରମକୁ ସେ ତୁମର ଦର୍ଶାଉଛି ହେଲା। ତ ବୃଥା ଚେଷ୍ଟା ମାନେ ତୁମର କ'ଣ ହେଇଯିବ? ଚଷୁ କୁଟିବା ହେଇଯିବ ତୁମର ହେଲା, ଚଷୁ କୁଟିବା, ଚଷୁ କୁଟିବା ହେଇଯାଇପାରେ। ଅଥବା ତୁମେ ଯଦି କହିପାର ପିଲାମାନେ, ଇଏ ତୁମର କ'ଣ ବୃଥା ଚେଷ୍ଟା ବା ବୃଥା ସେଇ ପରିଶ୍ରମକୁ ବୁଝାଉଛି, ତ ୟାକୁ ତୁମେ କହିପାର ଆମର କ'ଣ କୁହୁଡ଼ି ପହଁରିବା, ବୁଝିହେଲା? ବା ତୁମେ କହିପାର ପିଲାମାନେ ଆମର କ'ଣ ନଈ ସୁଅକୁ ବାଲିବନ୍ଧ। ତ ସିଏ ତୁମର ଦେଖ ବିଭିନ୍ନ ପ୍ରକାର ତାର କ'ଣ ରହିଛି, ରୂଢ଼ି ରହିଛି ହେଲା। ତାପରେ ଦେଖ ତୁମର ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଏହାର ଅର୍ଥ କ'ଣ ପିଲାମାନେ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ହେଲା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ହେଲା, ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା ଆଉ ଏହାର ଅର୍ଥ କ'ଣ? ତୁମର ଦେଖ ଅପସନ୍ ଏ କହୁଛି ଖୁବ୍ କଷ୍ଟ କଥା, ଅପସନ୍ ବି ଅନ୍ୟାୟ ବିଚାର, ଅପସନ୍ ସି ଦୁଃଖ ଉପରେ ଦୁଃଖ, ଅପସନ୍ ଡି ଘୋର ଶତ୍ରୁତା। ଆଉ ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ହେଲା? ସେ ତୁମକୁ କ'ଣ ପଚାରୁଛି ଦେଖ, ବୋଝ ଉପରେ ନଳିତା ବିଡ଼ା, ଆଉ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ରହିଲା ସି, ଦୁଃଖ ଉପରେ ଦୁଃଖ, ବୁଝିଲା? ଦୁଃଖ ଉପରେ ଦୁଃଖକୁ ତୁମର କ'ଣ କୁହାଯାଏ? ବୋଝ ଉପରେ ନଳିତା ବିଡ଼ା ବୋଲି କୁହାଯାଏ। ବାକି ତୁମର ରହିଲା ଦେଖ ଖୁବ୍ କଷ୍ଟ କଥା ମାନେ କ'ଣ ପିଲାମାନେ? କାଠିକର ପାଠ, କାଠିକର ପାଠ। ତାପରେ ତୁମ ଆସିଲା ଦେଖ ଅନ୍ୟାୟ ବିଚାର କଲେ କ'ଣ? ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା। ତାପରେ ତୁମର ଆସିଲା ଦେଖ ଘୋର ଶତ୍ରୁତା, ଇଏ ତୁମର କ'ଣ ଯିବ? ଅହିନକୁଳ ସମ୍ପର୍କ, ଅହି ନକୁଳ ସମ୍ପର୍କ। ଆଉ ଦେଖ ତୁମର ଯେତେ ବି କୋଶ୍ଚିନ୍ କରାହେଉଛି ତୁମର ଏକ୍ଜାମ୍ରେ ଆସିସାରିଛି, ବୁଝିଲା? ତୁମେ ଯେତେ ବି କୋଶ୍ଚିନ୍ ଦେଖୁଛ ପିଲାମାନେ, ଇଏ ତୁମର କ'ଣ ଏକ୍ଜାମ୍ରେ ଆସିସାରିଛି ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, କୁକୁର ଲାଙ୍ଗୁଡ଼ 12 ବର୍ଷରେ ମଧ୍ୟ ଇଏ ତୁମର କ'ଣ ହୁଏ? 12 ବର୍ଷରେ ମଧ୍ୟ ସେ ତୁମର ସଳଖ ହୁଏ ନାହିଁ। ତେଣୁ ତୁମର ଅପସନ୍ କେଉଁଟା ହେବ ପିଲାମାନେ? ଅପସନ୍ ଡି ଇଏ ହେବ ତୁମର ସଠିକ୍ ଉତ୍ତର। ଆଉ ଏଇ ଯେଉଁ ତୁମର ଲୋକବାଣୀ ରହିଲା, ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଯାହା ବି ମାନେ ଯାହାର ଯେମିତି ସ୍ୱଭାବ ଥାଏ, ବୁଝିଲା? ଯାହାର ଯେମିତି କ'ଣ ଥାଏ ସ୍ୱଭାବ ଥାଏ, ତାର ସ୍ୱଭାବ କେତେବେଳେ ହେଲେ ସେ ତୁମର କ'ଣ ହେଇଥାଏ ପିଲାମାନେ? ପରିବର୍ତ୍ତନ ହେବ ନାହିଁ, ବୁଝିଲା କି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଶ୍ରବଣ କୁମାର ପିତାମାତାଙ୍କର ଅନ୍ଧର ଡେସ୍ ଥିଲେ, ଶୂନ୍ୟ ସ୍ଥାନ ପୂରଣ କର ହେଲା। ତ ଅନ୍ଧର କ'ଣ ଥିଲେ? ଡେସ୍ ଥିଲେ। ତ ତୁମେ ଯେତେବେଳେ ତୁମେ ରୂଢ଼ି ଲୋକବାଣୀ ପଢ଼ିବ, ତ ସେତେବେଳେ ତୁମର ଗୋଟେ ଜିନିଷ ଦେଖିଥିବ ପିଲାମାନେ, ଅନ୍ଧର ଲଉଡ଼ି ବୁଝି ବୋଧେ ୟାର ତୁମର ପୂର୍ବରୁ ବୋଧେ କରାହେଇଛି କୋଶ୍ଚିନ୍ ବୋଧେ ହେଲା, ଅନ୍ଧର ଲଉଡ଼ି ବୋଲି ତୁମର କୁହାଯାଏ, ବୁଝିଲା? ଆଉ ଅନ୍ଧର ଲଉଡ଼ି କହିଲେ କ'ଣ ପିଲାମାନେ? ଅସହାୟର ସହାୟ। ତେଣୁକି ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅନ୍ଧର ଲଉଡ଼ି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ଆଉ ଅନ୍ଧର ଲଉଡ଼ି ୟାର ତୁମର ଅର୍ଥ କ'ଣ ଥାଏ ପିଲାମାନେ? ଅସହାୟର ସହାୟ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ଡେସ୍, ଶୂନ୍ୟ ସ୍ଥାନ ପୂରଣ କର। ଏଇ ପ୍ରକାର ତୁମର କୋଶ୍ଚିନ୍ ଆସୁଛି ବର୍ତ୍ତମାନ ସୁଦ୍ଧା, ହେଲା ନାହିଁ? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ ଏ ଆଦର, ଅପସନ୍ ବି ଉତ୍ତର, ଅପସନ୍ ସି ବ୍ୟବହାର, ଅପସନ୍ ଡି ତୁମର କ'ଣ ହେବ ପିଲାମାନେ? ବିଚାର। ଆଉ ଏହାର ସଠିକ୍ ଉତ୍ତର କ'ଣ ହେବ? ଯେ ପକ୍ଷୀ ଉଡ଼େ ଯେତେ ଦୂରେ ସେ ଜାଣେ ତହିଁର ବ୍ୟବହାର ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ୟବହାର। ଅପସନ୍ ରହିଲା ପିଲାମାନେ ସି ହେବ ତୁମର ସଠିକ୍ ଉତ୍ତର, ବୁଝିଲା ଏତିକି ଜିନିଷ ହେଲା। ଆଉ ୟାର ତୁମର ଅର୍ଥ କ'ଣ ଥାଏ ପିଲାମାନେ? ଯେ ପକ୍ଷୀ ଉଡ଼େ ଯେତେ ଦୂରେ ସେ ଜାଣେ ତହିଁର ବ୍ୟବହାର, ବୁଝିଲା? ତ ୟାର ଅର୍ଥ କ'ଣ ହେଇଥାଏ ପିଲାମାନେ? ତୁମେ ଦେଖ ଆଗକୁ ଯେତେ ଯେତେ ତୁମେ କ'ଣ ବଢ଼ି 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 ଯିବ, ସେତେ ତୁମର କ'ଣ ଯିବ ଧୀରେ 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 ତୁମର ଯେଉଁ ଜ୍ଞାନ ରହିଛି ପିଲାମାନେ, ବା ତୁମର ଯେଉଁ କ'ଣ ଥାଏ ଗୋଟେ ଆମର ଅଭିଜ୍ଞ ହେଲା, ଅଭିଜ୍ଞତା ସେ କ'ଣ ଥାଏ ଧୀରେ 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 ସେ ତୁମର ପ୍ରକାଶିତ ହୋଇଥାଏ, ବୁଝିଲା? ତେଣୁ ଦେଖ ତୁମେ ଯାହା ବି କରୁଛ, ଯେଉଁ କାମ ବି କରୁଛ, ବାସ୍ ସେଇ କ୍ଷେତ୍ରରେ ତୁମେ ଆଗେଇ ଚାଲ, ତ ଧୀରେ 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 ସେଇ ସବୁ ଜିନିଷ କ'ଣ ହେବ, ମାନେ ସେଇ ସବୁ ଜିନିଷ ବିଷୟରେ ତୁମର ଗୋଟେ ଅଭିଜ୍ଞତା ଆସିଯିବ ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଉଡ଼ିଗଲା ଚଢ଼େଇର ପର ଗଣିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଆଉ ଏହାର ଅର୍ଥ କ'ଣ ବୋଲି ସେ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଅତି ନିର୍ବୁଦ୍ଧିଆ, ଅତି ବୁଦ୍ଧିଆ, ଅତି ବେହିଆ, ଅତି ସିଆଣିଆ ହେଲା। ଆଉ ଏହାର ସଠିକ୍ ଉତ୍ତର କ'ଣ ଦିଏ ପିଲାମାନେ? ଉଡ଼ିଗଲା ଚଢ଼େଇର ପର ଗଣିବା, ଆଉ ଏହାର ତୁମର ଅର୍ଥ ଥାଇ ଦେଖ ଅତି ବୁଦ୍ଧିଆ, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ବାକି ତୁମର ଦେଖ ଇଏ ତୁମର କ'ଣ କାଳ୍ପନିକ ଇଏ ତୁମର ଅପସନ୍ ରହିଛି, ତେଣୁକି ଏହାର ତୁମର କୌଣସି ପ୍ରକାର ଆମର ରୂଢ଼ି ବା ଲୋକବାଣୀ ନାହିଁ। ବାକି ତୁମର ଗୋଟେ ଅଛି ଦେଖ ଅତି ବୁଦ୍ଧିଆର ତୁମର ରୂଢ଼ି ବା ଲୋକବାଣୀ ତୁମର କ'ଣ ଅଛି? ଉଡ଼ିଗଲା ଚଢ଼େଇର ପର ଗଣିବା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଭିକ ନ ଦେଇ ଡେସ୍ ସଠିକ୍ ପଦକୁ ଯୋଗ କର ହେଲା। ଭିକ ନ ଦେଇ ଡେସ୍ ତ ସଠିକ୍ ପଦକୁ ଯୋଗ କର ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି ହେଲା। ତ ଦେଖ ତୁମର ଅପସନ୍ ଏ ଦେଖ ଦେଇଛି ଭୋକ ପଚାରିବା, ଭାତ ଦେବା, ଥାଳ ଭାଙ୍ଗିବା, ଆଉ ତୁମର କ'ଣ ଅଛି ଗାଳି କରିବା। ଏହାର ସଠିକ୍ ଉତ୍ତର କ'ଣ ଥାଏ ପିଲାମାନେ ଦେଖ, ଭିକ ନ ଦେଇ ଥାଳ ଭାଙ୍ଗିବା, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଭିକ ନ ଦେଇ ଥାଳ ଭାଙ୍ଗିବା ହେଲା।
ତୁମର ହେଇଯିବ। ତ ୟାର ତୁମର ଅର୍ଥ କ'ଣ ହେବ? ଦେଖ ପିଲାମାନେ, ଭିକ ନ ଦେଇ ତାଳ ଭାଙ୍ଗିବା ହେଲା, ୟାର ତୁମର ଅର୍ଥ ହୋଇଥାଏ କି ତୁମେ ଦେଖ ସାହାଯ୍ୟ ନ କରି ହଇରାଣ କରିବା, ବୁଝିଲା? ଜଣକୁ ତୁମେ କ'ଣ କର, ସାହାଯ୍ୟ ତ କରିବ ନାହିଁ, କରିବ ନାହିଁ, ତା ଉପରେ ତାକୁ କ'ଣ କରିବ, ହଇରାଣ କରିବ। ତ ସେଇ କ୍ଷେତ୍ରରେ ତୁମର କ'ଣ କୁହାଯାଏ? ଆମର କ'ଣ ଭିକ ନ ଦେଇ ଥାଳ ଭାଙ୍ଗିବା ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଘର ଢିଙ୍କି କୁମ୍ଭୀର, ଏହାର ଅର୍ଥ କ'ଣ? ଘର ଢିଙ୍କି କୁମ୍ଭୀର, ଏହାର ଅର୍ଥ କ'ଣ? ଅପସନ୍ ଏ ଦେଖ ଦେଇଛି ଅତି ଅନ୍ତରଙ୍ଗ ହେବା, ନିଜେ ପରିଶ୍ରମ କରି ସକ୍ଷମ ହେବା, ସାମାନ୍ୟ କଥାକୁ ଧରିବା, ଜଗୁଆଳି, ଏ ତୁମର ଚୋରି ହେବ, ହଁ, ଜଗୁଆଳି ଚୋରି କରିବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ମୋତେ କୁହ। ହେଲା, ସେ ତୁମକୁ କ'ଣ ପଚାରୁଛି ଦେଖ, ଘର ଢିଙ୍କି କୁମ୍ଭୀର। ଆଉ ୟାର ତୁମର ସଠିକ୍ ଉତ୍ତର ହେବ ତୁମର ଅପସନ୍ ରହିଲା ପିଲାମାନେ ଡି, ଜଗୁଆଳି ଚୋରି କରିବା ବା ତୁମେ କହିପାର ନିଜ ଲୋକ ଶତ୍ରୁତା ଆଚରଣ କରିବା, ବୁଝିଲା? ବା ନିଜ ଲୋକ କ'ଣ କରିବା, ଶତ୍ରୁ ହେବା, ବୁଝିଲା? ତ ସେଇ ଅର୍ଥରେ ତୁମର କୁହାଯାଏ ଘର ଢିଙ୍କି କୁମ୍ଭୀର। ବାକି ତୁମର ଦେଖ ଅତି ଅନ୍ତରଙ୍ଗ ହେବା, ଏହାର ଅର୍ଥ କ'ଣ ପିଲାମାନେ? ଜଡ଼ା ତେଲ ମେଣ୍ଢା ବାଳ ପରି ହେବ, ହେଲା, ମେଣ୍ଢା ବାଳ ପରି ହେବା। ବୁଝିଲା? ଜଡ଼ା ତେଲ ମେଣ୍ଢା ବାଳ ପରି ହେବା। ତାପରେ ଦେଖ ନିଜେ ପରିଶ୍ରମ କରି ସକ୍ଷମ ହେବା, ୟାର ଅର୍ଥ କ'ଣ ପିଲାମାନେ? ଆପଣା ସିଂହରେ ମାଟି ତାଡ଼ିବା, ହେଲା, ଆପଣା ସିଂହରେ ମାଟି ତାଡ଼ିବା, ମାଟି ତାଡ଼ିବା, ବୁଝିହେଲା? ତାପରେ ଦେଖ ତୁମର କହୁଛି ସାମାନ୍ୟ କଥାକୁ ଧରିବା, ହେଲା, ସାମାନ୍ୟ କଥାକୁ ଧରିବା, ୟାର ଅର୍ଥ କ'ଣ ପିଲାମାନେ? କଥାରେ ଗଣ୍ଠି ପକାଇବା, ହେଲା, କଥାରେ ଗଣ୍ଠି ପକାଇବା, କଥାରେ ଗଣ୍ଠି ପକାଇବା, ବୁଝିଲା ଏତିକି ଜିନିଷ? ତ ତୁମର ସଠିକ୍ ଉତ୍ତର ଅପସନ୍ ଡି ହେବ ପିଲାମାନେ, ତୁମର ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଭାଲୁ ଧରାଇବା, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଭାଲୁ ଧରାଇବା। ଆଉ ଏଇ ତୁମର ଲୋକବାଣୀର ତୁମର ଅର୍ଥ କ'ଣ ବୋଲି ତୁମକୁ ସେ ପଚାରୁଛି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ ଏ ଦେଇଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ସାମାନ୍ୟ ବିପଦରେ ଯାଇ ବଡ଼ ବିପଦରେ ପଡ଼ିବା, ସର୍ବନାଶ କରିବା, ଅନୁକୂଳ ବିଗିଡ଼ି ଯିବା। ଆଉ ୟାର ତୁମର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ଏ, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ବୁଝିଲା? ବାକି ତୁମର ଦେଖ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ୟାର ଅର୍ଥ କ'ଣ ପିଲାମାନେ? ମହରଗରୁ ଯାଇ କାନ୍ତାରରେ ପଡ଼ିବା। କ'ଣ ହେଇଥିବ? ମହରଗରୁ ଯାଇ କାନ୍ତାରରେ ପଡ଼ିବା। ବାକି ତୁମର ଦେଖ କହୁଛି ସର୍ବନାଶ କରିବା। ସର୍ବନାଶ କରିବା କହିଲେ କ'ଣ ପିଲାମାନେ? ସର୍ବସ୍ୱ ଲୁଟି ନେବା ବା ତୁମର କ'ଣ ଥାଏ କଳାକନା ବୁଲାଇବାକୁ ତୁମର ବୁଝାଯାଏ। ତାପରେ ଦେଖ ତୁମର ଅନୁକୂଳ ବିଗିଡ଼ି ଯିବା, ହେଲା। ଆଉ ୟାର ତୁମର ଲୋକବାଣୀ କ'ଣ ଥାଏ ପିଲାମାନେ? ଆମର ବିରାଡ଼ି ଛିଙ୍କିବା। କ'ଣ ହେଇଥିବ? ବିରାଡ଼ି ଛିଙ୍କିବା ତୁମର ହେଇଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନଛୋଡ଼ ବନ୍ଧା, ହେଲା। ନଛୋଡ଼ ବନ୍ଧା ୟା ବୋଧେ କରାହେଇଛି, କ'ଣ ହେବ ଇଏ ତୁମର ଅପସନ୍ ରହିଲା ବି ପିଲାମାନେ, ଏକ ଜିଦିଆ ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ତାପରେ ତୁମର ଦେଖ ଅତି ବିଶ୍ୱାସୀ, ହେଲା। ଅତି ବିଶ୍ୱାସୀ କହିଲେ କ'ଣ ପିଲାମାନେ? ଦେହ ଲଗା। କ'ଣ ହେଇଥାଏ? ଦେହ ଲଗା। ଦେହ ଲଗା ତ ତୁମର କ'ଣ କୁହାଯାଏ? ଅତି ବିଶ୍ୱାସୀ ବା ଅତି ବିଶ୍ୱସ୍ତ ବୋଲି କୁହାଯାଏ। ତାପରେ ଦେଖ ଅତି ଦୁଷ୍ଟ, ହେଲା। ଅତି ଦୁଷ୍ଟର ତୁମର କ'ଣ ହେଇଥାଏ ପିଲାମାନେ? ଆମର ବଣ ବିଛୁଆତି, ହେଲା, ବଣ ବିଛୁଆତି, ବୁଝିଲା? ତାପରେ ଦେଖ ତୁମର ଗର୍ବ ଭାଙ୍ଗିବା, ହେଲା। ଗର୍ବ ଭାଙ୍ଗିବା ୟାର ଅର୍ଥ କ'ଣ ପିଲାମାନେ? ଜୋକ ମୁହଁରେ ଲୁଣକୁ ତୁମର ଦର୍ଶାଇଥାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, କୁହୁଡ଼ି ପହଁରିବା, ଆଉ ଏହାର ତୁମର ଅର୍ଥ କ'ଣ ବୋଲି ସେ ତୁମକୁ ପଚାରୁଛି। କୁହୁଡ଼ି ପହଁରିବା ଏହାର ଅର୍ଥ କ'ଣ ବୋଲି ତୁମକୁ ସେ ପଚାରୁଛି। ଦେଖ ତୁମର ଅପସନ୍ ଏ ବ୍ୟର୍ଥ ହେବା, ଅପସନ୍ ବି କାତର ହେବା, ଅପସନ୍ ସି ଭୟଭୀତ ହେବା, ଅପସନ୍ ଡି ତୁମର କ'ଣ ଅଛି? ତୁମର ବୃଥା ପରିଶ୍ରମ। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ହେଲା, ସେ ତୁମକୁ କ'ଣ ପଚାରୁଛି ଦେଖ, କ'ଣ ପଚାରୁଛି ସେ ଦେଖ, କୁହୁଡ଼ି ପହଁରିବା, ହେଲା, କୁହୁଡ଼ିରେ ପହଁରିବା ତାମାନେ କ'ଣ ପିଲାମାନେ ହେଇଥାଏ ତୁମର? ଦେଖ ବୃଥା ପରିଶ୍ରମ, ଅପସନ୍ ଯେଉଁ ରହିଲା ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ବୃଥା ପରିଶ୍ରମ, ବୁଝିଲା କି ଜିନିଷ? ବାକି ତୁମର ଦେଖ ବ୍ୟର୍ଥ ହେବା ମାନେ କ'ଣ ପିଲାମାନେ? ଫସର ଫାଟିବା। କ'ଣ ହେବା? ଫସର ଫାଟିବା। ଫସର ଫାଟିବା, ବୁଝିଲା କି ଜିନିଷ? ତାପରେ ଦେଖ କାତର ହେବା। କାତର ହେବା ମାନେ କ'ଣ ପିଲାମାନେ? ମଳିନ ପଡ଼ିଯିବା ବା ଆମର ଯେଉଁ କ'ଣ ଥାଏ ଭୟଭୀତ ହେଇଯିବା, ସେଇ ଜିନିଷକୁ ସେ ବୁଝେଇଥାଏ, ହେଲା। ତାପରେ ତୁମର ଆସିଲା ପିଲାମାନେ ବୃଥା ପରିଶ୍ରମ, ହଁ, ଏ ତ ତୁମର ଠିକ୍ ଅଛି। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଚିତା କାଟିବା ଏହାର ଅର୍ଥ କ'ଣ? ଚିତା କାଟିବା ଆଉ ଏହାର ଅର୍ଥ କ'ଣ, ବୁଝିଲା? ଆଉ ଚିତା କାଟିବା ମାନେ କ'ଣ ହେଇଥାଏ ପିଲାମାନେ? ତୁମେ ଜାଣିସାରିଥିବ ସମସ୍ତେ, ଫେର ବି ଅପସନ୍ ଆମେ ଦେଖିଦେବା। ବିପଦରେ ପକାଇବା, ନିଜ ସୁବିଧା ଦେଖିବା, ଘୃଣା କରିବା, ଅନ୍ୟକୁ ଠକିବା। ଆଉ ଚିତା କାଟିବାର ତୁମର ଅର୍ଥ କ'ଣ ହେଇଥାଏ ପିଲାମାନେ? ଅନ୍ୟକୁ ଠକିବା। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ବାକି ତୁମର ଦେଖ ବିପଦରେ ପକାଇବା, ୟାର ତୁମର ଅର୍ଥ କ'ଣ ହେଇଯିବ ପିଲାମାନେ? ଅଠା କାଠିରେ ପକାଇବା, ଅଠା କାଠିରେ ପକାଇବା।
ହେଲା, ଦେଖ ପିଲାମାନେ, ଲେଖିବା ଅପେକ୍ଷା ଆମେ ଟିକେ କହିବା ଉପରେ ଧ୍ୟାନ ଦେବା, କାରଣ ଦେଖ ଲେଖିଲେ ସେ ତୁମର କ'ଣ ଯିବ, ଭିଡ଼ିଓ ଆମର ଲମ୍ବା ହେଇଯିବ ଆଉ ତୁମକୁ ବି କ'ଣ ଲାଗିବ, ଟିକେ ବିରକ୍ତ ଲାଗିଯିବ। ହେଲା, ତେଣୁ ଦେଖ ତୁମେ ନୋଟ୍ ପେନ୍ ଧରିକି ତୁମେ ଟିକେ ଟିକେ ନିଜେ ନୋଟ୍ କରିବା ପାଇଁ ଚେଷ୍ଟା କରିବ, ବୁଝିହେଲା? ମୁଁ ଦେଖ ପାଟିରେ ସେସବୁ ଜିନିଷକୁ କହିବା ପାଇଁ ଟିକେ ଚେଷ୍ଟା କରିବି। ତାପରେ ଦେଖ ନିଜ ସୁବିଧା ଦେଖିବା ମାନେ କ'ଣ ପିଲାମାନେ? ହେଲା, ବାଟ ନିଜ ସୁବିଧା ନିଜେ ଦେଖିବା ମାନେ କ'ଣ? ବାଟ କାଟିବା, ବୁଝିଲା? ବାଟ କାଟିବାକୁ ତୁମର କ'ଣ କୁହାଯାଏ? ନିଜ ସୁବିଧା ନିଜେ ଦେଖିବା। ତାପରେ ଦେଖ ଘୃଣା କରିବା। ଘୃଣା କରିବାର ଅର୍ଥ କ'ଣ ପିଲାମାନେ? ନାକ ଟେକିବା। କ'ଣ ବା? ନାକ ଟେକିବା। ନାକ ଟେକିବାକୁ ତୁମର ଦର୍ଶାଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଏହାର ଅର୍ଥ କ'ଣ? ହେଲା, ଇଏ ତୁମର ଅସମ୍ଭବ। ହଁ, ଦେଖ ଅପସନ୍ ଏ ଅସମ୍ଭବ କଥା, ଅପସନ୍ ବି ଅନ୍ୟାୟ ବିଚାର, ଅପସନ୍ ସି ବୃଥା ପରିଶ୍ରମ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଅଯୋଗ୍ୟ ଅନୁରୋଧ। କ'ଣ କହୁଛି? ଅଯୋଗ୍ୟ ଅନୁରୋଧ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସିଏ ତୁମକୁ କ'ଣ ପଚାରୁଛି ଦେଖ, ଅରଣ୍ୟ ରୋଦନ। ଆଉ ଅରଣ୍ୟ ରୋଦନର ତୁମର ସଠିକ୍ ଉତ୍ତର କ'ଣ ଦେଇଛି ପିଲାମାନେ? ଅପସନ୍ ରହିଲା ଡି, ଅଯୋଗ୍ୟ ଅନୁରୋଧ ହେବ ସଠିକ୍ ଉତ୍ତର। ଅଯୋଗ୍ୟ ଅନୁରୋଧ ବା ତୁମେ କହିପାର ପିଲାମାନେ ବୃଥା ପ୍ରାର୍ଥନା ବୋଲି ତୁମେ କହିପାର, ବୁଝିଲା? ବୃଥା ପ୍ରାର୍ଥନା ବା ତୁମର ଅଯୋଗ୍ୟ ଅନୁରୋଧ ବୋଲି ତୁମର କୁହାଯାଇପାରେ। ବାକି ତୁମର ଦେଖ ରହିଲା ଅସମ୍ଭବ କଥା ମାନେ କ'ଣ ପିଲାମାନେ? ଆକାଶ କଇଁଆ। ହେଲା, ଆକାଶ କଇଁଆ। ତାପରେ ଦେଖ ଅନ୍ୟାୟ ବିଚାର କଲେ କ'ଣ ପିଲାମାନେ? ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ହେଲା। ବାକି ତୁମର ଦେଖ ବୃଥା ପରିଶ୍ରମ ଯେଉଁ ରହିଲା ପିଲାମାନେ, ବୃଥା ପରିଶ୍ରମ ମାନେ କ'ଣ? କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା। ଏତିକି ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଏହାର ଅର୍ଥ କ'ଣ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏଇ ଯେଉଁ ତୁମର ଲୋକବାଣୀ ରହିଛି ପିଲାମାନେ, ଏହାର ତୁମର ଅର୍ଥ କ'ଣ? ହେଲା, ଅପସନ୍ ଏ ଦେଖ ତୁମର ଦେଇଛି ଆକାଶ କଇଁଆ ଚିଲିକା ମାଛ, ଅଦା ବେପାରୀର ଜାହାଜ ମୂଲ, କୂପମଣ୍ଡୁକ, କେଉଁ ଗାଈର ଗୋବର। ବୁଝିଲେ? ଇଏ ତୁମର ଗୋଟେ ଅର୍ଥ ଦେଇଛି। ହେଲା, ଏଇ ଯେଉଁ ତୁମର ରହିଲା ପିଲାମାନେ, ତୁମର ଅର୍ଥ ଦେଇଛି, ଏହାର ଉପଯୁକ୍ତ ତୁମର କ'ଣ କାହାକୁ ଲେଖିବାର ଅଛି ପିଲାମାନେ? ଲୋକବାଣୀକୁ ଲେଖିବାର ଅଛି ବା ତୁମର ଯେଉଁ ରହିଛି ପିଲାମାନେ ରୂଢ଼ି ବା ଲୋକବାଣୀକୁ ତୁମର ଲେଖିବାର ଅଛି। ହେଲା, ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ପିଲାମାନେ, କ'ଣ କହୁଛି? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି, ଏହାର ଅର୍ଥ କ'ଣ? ଅପସନ୍ ସି ରହିଲା ପିଲାମାନେ, କୂପମଣ୍ଡୁକ ହେବ ତୁମର ସଠିକ୍ ଉତ୍ତର। ବାକି ତୁମର ଦେଖ କେଉଁ ଗାଈର ଗୋବର କଲେ କ'ଣ? ଅତି ତୁଚ୍ଛ। କ'ଣ ହେଇଥାଏ ପିଲାମାନେ? ଅତି ତୁଚ୍ଛ, ଅତି ତୁଚ୍ଛ। ତାପରେ ଅଦା ବେପାରୀର ଜାହାଜ ମୂଲ, ଏହାର ଅର୍ଥ କ'ଣ ପିଲାମାନେ? ଅନଧିକ ଚର୍ଚ୍ଚା। ହେଲା, ଅନଧିକ ଚର୍ଚ୍ଚା। ହେଲା, ତାପରେ ତୁମର ଦେଖ ଆକାଶ କଇଁଆ ଚିଲିକା ମାଛ, ୟାର ଅର୍ଥ କ'ଣ ପିଲାମାନେ? ଅସମ୍ଭବ କଥା ସମ୍ଭବ ହେବା। ହେଲା, ଅସମ୍ଭବ କଥା ସମ୍ଭବ ହେବା, ସମ୍ଭବ ହେବା। ହେଇଗଲା ଏତିକି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗୁପ୍ତ କଥା ପ୍ରକଟ କରିବା। ଗୁପ୍ତ କଥା ପ୍ରକଟ କରିବା, ଏହାର ତୁମର ଅର୍ଥ କ'ଣ? ଅପସନ୍ ଏ ଦେଖ ଦେଇଛି ଗୁହାରି କରିବା, ଅପସନ୍ ବି ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ସି ବାହା ସରିଲେ ବେଦୀ ମୁହଁ ପୋଡ଼ା, ଅପସନ୍ ଡି ଲୁଚିଛି। ଏ ତୁମର ଲୁଚିଛି ହେବ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତ ୟାର ତୁମର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ହେଲା, ସେ ତୁମକୁ କ'ଣ ପଚାରୁଛି ଦେଖ, କ'ଣ ପଚାରୁଛି ନା ଗୁପ୍ତ କଥା ପ୍ରକଟ କରିବା। ହେଲା, ଆଉ ୟାର ତୁମର ସଠିକ୍ ଉତ୍ତର ହେଇଯିବ ତୁମର ଦେଖ ଅପସନ୍ ରହିଲା ବି, ସଭାରେ ହାଣ୍ଡି ଭାଙ୍ଗିବା, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର ପିଲାମାନେ। ବାକି ତୁମର ଦେଖ ଗୁହାରି କରିବା ମାନେ କ'ଣ? ତୁମର ନେହୁରା ହେବା। କ'ଣ ହେବ? ନେହୁରା। ହେଲା, ନେହୁରା ହେବା, ବୁଝିଲା? ତାପରେ ତୁମର ରହିଲା ପିଲାମାନେ ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହାର ଅର୍ଥ କ'ଣ ପିଲାମାନେ? କାର୍ଯ୍ୟ ସରିଗଲେ। ହେଲା, କାର୍ଯ୍ୟ ସରିଗଲେ ତାର ସମ୍ମାନ ଧୀରେ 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 କ'ଣ ହେବ? ହ୍ରାସ ହେବାକୁ ତୁମର କ'ଣ କୁହାଯାଏ? ଆମର ବାହା ସରିଲେ ବେଦୀ ମୁହଁ ପୋଡ଼ା ବୋଲି ତୁମର କୁହାଯାଉଛି। ତାପରେ ତୁମର ରହିଲା ଦେଖ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏହାର ଅର୍ଥ କ'ଣ ପିଲାମାନେ? କି ଦୋଷକୁ ଯେତେ ତୁମେ ଲୁଚେଇଲେ ବି ସେ ତୁମକୁ କ'ଣ ହେଇଥିବ? ଧରା ପଡ଼ୁଥିବ। ହେଲା, ତ ସେଇ ପ୍ରକାର ତୁମର ଜିନିଷକୁ ତୁମର କ'ଣ କୁହାଯାଏ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଆକାଶ କୁସୁମ ଏହାର ଅର୍ଥ କ'ଣ? ଆକାଶ କୁସୁମ ଏହାର ଅର୍ଥ କ'ଣ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ବୃଥା ସ୍ୱପ୍ନ, ଅପସନ୍ ବି ପାରିଜାତ ପୁଷ୍ପ, ଅପସନ୍ ସି ଆକାଶ ରଙ୍ଗର କୁସୁମ, ଅପସନ୍ ଡି ରହିଲା ପିଲାମାନେ ଆକାଶର କୁସୁମ। ଆଉ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ଯେଉଁ ରହିଲା ପିଲାମାନେ ବୃଥା ସ୍ୱପ୍ନ ହେବ ତୁମର ସଠିକ୍ ଉତ୍ତର। ଆକାଶ କୁସୁମ ମାନେ କ'ଣ? ବୃଥା ସ୍ୱପ୍ନକୁ ତୁମର ବୁଝିଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଆବୁଡ଼ି ପଡ଼ିବା ଏହାର ଅର୍ଥ କ'ଣ? ଆବୁଡ଼ି ପଡ଼ିବା ଏହାର ଅର୍ଥ କ'ଣ? ଅପସନ୍ ଏ ଦେଖ ଦେଇଛି ମୁଣ୍ଡ ବୁଲାଇ ପଡ଼ିଯିବା, ଅପସନ୍ ବି ଚାଲୁ ଚାଲୁ ପଡ଼ିଯିବା, ଅପସନ୍ ସି ନ ପଚାରୁଣୁ କହିବା, ଅପସନ୍ ଡି ଅଟକି ଅଟକି ପଡ଼ିବା। ହେଲା, ଆଉ ଆବୁଡ଼ି ପଡ଼ିବା ମାନେ ହେଇଥାଏ ପିଲାମାନେ ନ ପଚାରୁଣୁ କହିବା, ବୁଝିଲା? ନ ପଚାରୁଣୁ ତୁମେ କ'ଣ କର, ଉପରେ ପଡ଼ି କହିବା ଜିନିଷଟାକୁ ତୁମର କ'ଣ କୁହାଯାଏ? ଆବୁଡ଼ି ପଡ଼ିବା ବୋଲି କୁହାଯାଏ। ତାପରେ ଦେଖ ୟାର ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଆଖି ରଖିବା ଏହାର ଅର୍ଥ କ'ଣ? ଆଖି ରଖିବା, ହେଲା, ଆଉ ୟାର ଅର୍ଥ କ'ଣ? ହେଲା, ଦେଖ ପିଲାମାନେ, ଆଖିର ତୁମର ବିଭିନ୍ନ ପ୍ରକାର ଥାଏ, ଆଖି ରଖିବା, ଆଖି ପାଇବା, ଆଖିକି ପାଇବା, ହେଲା, ଆଖି ଦେଖାଇବା, ତୁମର ବିଭିନ୍ନ ପ୍ରକାର ତାର ରହିଥାଏ। ତ ଏଇସବୁ ଜିନିଷକୁ ମନେ କରିବ, କାରଣ ତ କିଏ ତୁମକୁ ମାନେ କ'ଣ କରିବ ନା ଦ୍ୱନ୍ଦ୍ୱରେ ପକାଇବାରେ ଇଏ ତୁମର ମାନେ ସମ୍ପୂର୍ଣ୍ଣ ରୂପେ ଇଏ ତୁମର ସକ୍ଷମ। ବୁଝି ହେଉଛି ନା ନାହିଁ? ଏଇ ପ୍ରଶ୍ନ ତୁମକୁ ଦେଖ ଦ୍ୱନ୍ଦ୍ୱରେ ସେ ବାରମ୍ବାର ବାରମ୍ବାର ତାକୁ ପକାଇପାରେ, ହେଲା। ତେଣୁକରି ଏଇସବୁ ଜିନିଷକୁ ଟିକେ ଧ୍ୟାନ ସେ ଦେଖୁଥିବ। ଇଏ ତୁମର କ'ଣ ପଚାରୁଛି ଦେଖ ନା, ଆଖି ରଖିବା, ହେଲା। ଆଖି ରଖିବା ମାନେ କ'ଣ? ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି। ଅପସନ୍ ଏ ଲୋଲୁପ ଦୃଷ୍ଟି ପକାଇବା, ଲକ୍ଷ୍ୟ ଦେବା, ଅପସନ୍ ସି ମୃତ୍ୟୁବରଣ କରିବା, ଅପସନ୍ ଡି ତୁମର ହେଲା ପିଲାମାନେ ସକ୍ଷମ ହେବା, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ମୋତେ କିଏ କହିବ? ଦେଖ, ଆଖି ରଖିବା, ଆଖି ରଖିବା ମାନେ ତୁମର ହେଇଯିବ ପିଲାମାନେ ଅପସନ୍ ବି ଲକ୍ଷ୍ୟ ଦେବା, ହେଲା। ବାକି ତୁମର ଦେଖ ଲୋଲୁପ ଦୃଷ୍ଟି ପକାଇବା ମାନେ କ'ଣ? ଆଖି ପକାଇବା, ଆଖି ପକାଇବା, ଆଖି ପକାଇବା। ତାପରେ ଦେଖ ମୃତ୍ୟୁବରଣ କରିବା ମାନେ କ'ଣ ପିଲାମାନେ? ଆଖି ମୁଜିବା, ଆଖି ମୁଜିବା, ହେଲା, ଆଖି ମୁଜିବା, ଆଖି ମୁଜିବା। ଆଚ୍ଛା, ତାପରେ ତୁମର ଦେଖ ସକ୍ଷମ ହେବା ମାନେ କ'ଣ ପିଲାମାନେ? ନିଜ ସିଂହରେ ମାଟି ତାଡ଼ିବା, ହେଲା। ଆଚ୍ଛା, ଆଖି ପାଇବା, ହେଲା, ତୁମେ କହିପାର ଆଖି ପାଇବା, ଆଖି ପାଇବା। ତ ଆଖି ପାଇବାର ଅର୍ଥ ତୁମର କ'ଣ ହେଇଥାଏ ପିଲାମାନେ? ଆମର ସକ୍ଷମ ହେବା। ଆଉ ଗୋଟେ ତୁମର କ'ଣ ଥାଏ ଦେଖ, ଆଖି କି ପାଇବା, ଆଖି କି ପାଇବା, ଆଖି କି ପାଇବା। ଆଉ ୟାର ତୁମର ଅର୍ଥ ଥାଏ ପିଲାମାନେ ପସନ୍ଦ ଆସିବା, ବୁଝିଲା? ଦେଖ, ଆଖି ପାଇବା ମାନେ କ'ଣ? ସକ୍ଷମ ହେବା। ଆଉ ଆଖି କି ପାଇବା ମାନେ କ'ଣ ଦେଇଛି ତୁମର ପିଲାମାନେ? ଆଖି କି ପାଇବା ମାନେ ପସନ୍ଦ ହେବାକୁ ତୁମର ଦର୍ଶାଇଥାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଦେହ ଲଗା ଏହାର ଅର୍ଥ କ'ଣ? ହେଲା, ଦେହ ଲଗା ୟାର ତୁମର ଅର୍ଥ କ'ଣ ବୋଲି ତୁମକୁ ସେ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଅତି ନିଜର, ଅପସନ୍ ବି ଦେଇଛି ଅତି ପ୍ରିୟ, ଅପସନ୍ ସି ଦେଇଛି ଅତି ବିଶ୍ୱସ୍ତ, ଅପସନ୍ ଡି ପିଲାମାନେ ଦେଲା ତୁମର ଦେହ ସହ ସିଏ କ'ଣ କହୁଛି ସଂଲଗ୍ନ, ହେଲା, ଦେହ ସହ ସିଏ ତୁମର ସଂଲଗ୍ନ ହେବା ତ, ହଁ, ଆଚ୍ଛା, ସଂଲଗ୍ନ, ବୁଝିଲା? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ମୋତେ କିଏ କହିବ? ସେ ତୁମକୁ କ'ଣ ପଚାରୁଛି ଦେଖ, ଦେହ ଲଗା। ଆଉ ଦେହ ଲଗା କହିଲେ କ'ଣ ପିଲାମାନେ? ଅତି ବିଶ୍ୱସ୍ତ, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବାକି ଦେଖ ତୁମର ଅତି ପ୍ରିୟ ମାନେ କ'ଣ? ଜପାମାଳି। ଅତି ପ୍ରିୟ କହିଲେ କ'ଣ? ଜପାମାଳି, ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅଲଣା କଥା ଏହାର ଅର୍ଥ କ'ଣ? ଅଲଣା କଥା, ଅଲଣା କଥା ଏହାର ଅର୍ଥ କ'ଣ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଏ ଦେଖ ଦେଇଛି କେଉଁ କଥା ଅସତ୍ୟ ଉପରେ, ଆଚ୍ଛା, ଇଏ ତୁମର ଯେଉଁ କଥା ହେବା କଥା, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ଅନାବଶ୍ୟକ କଥା, ମୂଲ୍ୟହୀନ କଥା, ଯେଉଁ କଥାରେ ଲୁଣ ପଡ଼ିନାହିଁ, ହେଲା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ଦେଇ ପିଲାମାନେ? ଅଲଣା କଥା ମାନେ କ'ଣ? ମୂଲ୍ୟହୀନ କଥା, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ହେଇଗଲା କି ଜିନିଷ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଭାଇ ଭାଇରେ ଡେସ୍ ସୃଷ୍ଟି ହେବା କଥା ନୁହେଁ। ଭାଇ ଭାଇରେ କ'ଣ ହେବା ସୃଷ୍ଟି କଥା ନୁହେଁ ପିଲାମାନେ? ଡେସ୍ ସୃଷ୍ଟି ହେବା କଥା ନୁହେଁ, ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରଥମେ ଦେଖ ଧରାକୁ ସରା ମଣିବା, ଅହିନକୂଳ ସମ୍ପର୍କ, ଅକାଳ ନିୟମ ନାସ୍ତି, କ୍ଷୀର ନୀର ସମ୍ପର୍କ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଅହିନକୂଳ ସମ୍ପର୍କ, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ଅହିନକୂଳ ସମ୍ପର୍କ କହିଲେ କ'ଣ? ଅହି କହିଲେ ହେଉଛି ସାପ, ନକୁଳ କହିଲେ ହେଉଛି କ'ଣ ପିଲାମାନେ? ନେଉଳ। ତ ସାପ ଆଉ ନେଉଳର ସମ୍ପର୍କ ଯେମିତି ଥାଏ, ମାନେ କ'ଣ ଘୋର ଶତ୍ରୁତା ଥାଏ, ବୁଝିଲା? ତ ସେଇ ପ୍ରକାର ଶତ୍ରୁତା ତୁମର ଭାଇ ଭାଇ ମଧ୍ୟରେ ହେବା କଥା ନୁହେଁ। ଏତିକି ଜିନିଷ ବୁଝା ପଡ଼ିଗଲା। ବାକି ତୁମର ଦେଖ ପିଲାମାନେ, ଧରାକୁ ସରିଆ ମଣିଆ ମାନେ କ'ଣ? ଅତି ଗର୍ଭଭାବ ପ୍ରଦର୍ଶନ କରିବା, ହେଲା, ଅତି ଗର୍ବଭାବ ପ୍ରଦର୍ଶନ କରିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଅକାଳେ ନିୟମ ନାସ୍ତି କହିଲେ କ'ଣ ପିଲାମାନେ? ହେଲା, ଅକାଳେ ନିୟମ ନାସ୍ତି ୟାର ଅର୍ଥ କ'ଣ? ଯେ ବିପଦ ସମୟରେ କୌଣସି ନିୟମକୁ କ'ଣ କରାଯାଏ ପିଲାମାନେ? ଅମାନ୍ୟ କରାଯାଇପାରେ, ହେଲା। ଯେକୌଣସି ନିୟମ ହଉ ତାକୁ ତୁମର କ'ଣ କରାଯାଇପାରେ? ଅମାନ୍ୟ କରାଯାଇପାରେ ବୋଲି ସେ ପଚାରୁଛି, ବୁଝିଲା କି ଜିନିଷ? ତାପରେ କ'ଣ କହୁଛି ଦେଖ, କ୍ଷୀର ନୀର ସମ୍ପର୍କ। କ୍ଷୀର ନୀର ସମ୍ପର୍କ କହିଲେ କ'ଣ ପିଲାମାନେ? ମଧୁର ସମ୍ପର୍କକୁ ଦର୍ଶାଇଥାଏ। କାହାକୁ ଦର୍ଶାଇଥାଏ? ମଧୁର ସମ୍ପର୍କକୁ ଦର୍ଶାଇଥାଏ, ବୁଝିଲା କି ଜିନିଷ? ତାପରେ ଦେଖ ପିଲାମାନେ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି ଯେ ଅଳିଆରୁ ପଡ଼ି ଗଜା ଏହାର ଅର୍ଥ କ'ଣ? ହେଲା, ଅଳିଆରୁ ପଡ଼ି ଗଜା ଏହାର ଅର୍ଥ କ'ଣ? ଦେଖ ତୁମର ଅପସନ୍ କ'ଣ କ'ଣ ଦେଇଛି, ଜନ୍ମରୁ ଚାଲକ, ଅଳିଆରୁ ସରି ଅଳିଆରେ ଥିବା, ଅଳିଆରୁ ବାହାରିଥିବା, ପାଠ ପଢ଼ିଥିବା, ଜ୍ଞାନୀ ହେବା, ହେଲା। ଆଚ୍ଛା, ପାଠ ପଢ଼ି, ଆଚ୍ଛା, ବୋଧେ ଇଏ ତୁମର ଅପସନ୍ ବୋଲୁଛି ପାଠ ପଢ଼ି କ'ଣ ଥିବ ଇଏ? ଆଚ୍ଛା, ପାଠ ପଢ଼ି ଜ୍ଞାନୀ ହେବା, ହଁ ଠିକ୍ ଅଛି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ପିଲାମାନେ ଦେଖ ଅପସନ୍ ବି ଏ ହେବ ତୁମର ସଠିକ୍ ଉତ୍ତର, ଜନ୍ମରୁ ଚାଲକ, ବୁଝିଲା? ସେ କ'ଣ କହୁଛି ଦେଖ, ଅଳିଆରୁ ପଡ଼ି ଗଜା, ବୁଝିଲା? ଅଳିଆରୁ ପଡ଼ି ଗଜା ୟାର ଅର୍ଥ ତୁମର କ'ଣ ଦେଇ ପିଲାମାନେ? ଯେ ତୁମର ଜନ୍ମରୁ ଚାଲାକ ବା ଜନ୍ମରୁ ଯିଏ ତୁମର ଚତୁର ଥାଏ ତାକୁ ତୁମର କ'ଣ କୁହାଯାଏ? ଅଳିଆରୁ ପଡ଼ି ଗଜା ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, କୁମ୍ଭୀର କାନ୍ଦଣା ଏହାର ଅର୍ଥ କ'ଣ? କୁମ୍ଭୀର କାନ୍ଦଣା ଏହାର ଅର୍ଥ କ'ଣ? ଅପସନ୍ ଏ ଦେଖ, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଅପସନ୍ ବି ଉପର ଠାଉରିଆ ଭାବେ ସହାନୁଭୂତି ପ୍ରକାଶ କରିବା, ଅପସନ୍ ସି କୁମ୍ଭୀର ପରି ପାଣିରେ କାନ୍ଦିବା, ଅପସନ୍ ଡି କୁମ୍ଭୀର ପରି ଜୋରରେ କାନ୍ଦିବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହୋଇଥାଏ ପିଲାମାନେ? କୁମ୍ଭୀର କାନ୍ଦଣା ମାନେ କ'ଣ?
ଆମର ଛଳନା କରିବା, ବୁଝିଲା? ଉପର ଠାଉରିଆ ସହାନୁଭୂତି ଦେଖାଇବା। ଅପସନ୍ ବି ହେବ ତୁମ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଜିର ଦର ବୃଦ୍ଧି ସମୟରେ କେହି ଡେସ୍ ନାହିଁ। ହେଲା, ଆଜିର ଦର ବୃଦ୍ଧି ସମୟରେ ବର୍ତ୍ତମାନ ସୁଦ୍ଧା ତୁମେ ଦେଖିଥିବ ପିଲାମାନେ, ପନିପରିବା ଆମର କ'ଣ ଆକାଶ ଛୁଆଁ ଦର ହେଲା। ତ ସେଇ ସମୟରେ ହେଲା, ତତ୍କାଳୀନ ସମୟରେ କ'ଣ କହୁଛି, ଦର ବୃଦ୍ଧି ସମୟରେ କେହି ଡେସ୍ ନାହିଁ। ତ ଡେସ୍ ଯେଉଁ ରହିଲା ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ ଏ ଦେଖ ଦେଇଛି, ଋଣ କରି ଘିଅ ଖାଇବା, କଳା କନା ବୁଲାଇବା, କମ୍ବଳରୁ ବାଳ ବାଛିବା, ଗୋଡ଼ ଟାଣିବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ହେଲା ଏ, ଇଏ ହେବ ତୁମର ସଠିକ୍ ଉତ୍ତର, ଋଣ କରି ଘିଅ ଖାଇବା। ଏହାର ଅର୍ଥ କ'ଣ ପିଲାମାନେ କି ତୁମର ଦେଖ କ'ଣ ଥାଏ ନା ଅଳ୍ପ ଆମର ଯେଉଁ ଗୋଟେ ଜିନିଷ ଥାଏ, ଆୟ ଠାରୁ ତୁମର କ'ଣ କରା ପିଲାମାନେ, ବ୍ୟୟ ତୁମେ ଅଧିକା କରିବ, ହେଲା। ତ ସେଇ ଜିନିଷ କିଏ ତୁମର ବୁଝୁଛି କ'ଣ, ଋଣ କରି ଘିଅ ଖାଇବା ଭଳିଆ କେହି ନାହିଁ, ବୁଝିବୁଝି ନା ନାହିଁ? ମାନେ ତୁମେ କ'ଣ କରିବ, ଋଣ କରିବ, ତୁମ ପାଖରେ ପଇସା ନଥିବ, ତୁମେ କ'ଣ କରିବ, ଋଣ କରିବ, ଆଉ ତା ଉପରେ ତୁମେ କ'ଣ କରିବ ପିଲାମାନେ, ମାନେ ମଜା ମଜଲିସ୍ କରିବ। ତ ସେଇଟା ତୁମର କେତେ ଦିନ ପର୍ଯ୍ୟନ୍ତ ସେ ଶୋଭା ଦେବ? ହେଲା, ସେ ତୁମର କିଛି ଦିନ ପାଇଁ ଦେବ, ପୁଣି ତ ତୁମେ ପୁଣି କ'ଣ ସେ ପଇସାକୁ ତୁମେ ପୁଣି ରିଟର୍ଣ୍ଣ କରିବ, ବୁଝିଲା? ତ ସେଇ କ୍ଷେତ୍ରରେ ତୁମର କୁହାଯାଏ କ'ଣ ଯେ ଆମର କ'ଣ କହୁଛି, ଋଣ କରି ଘିଅ ଖାଇବା। ୟାର ଅର୍ଥ କ'ଣ ପିଲାମାନେ? ହେଲା, ଆମର ଯେଉଁ ଠିକ୍ଠାକ୍ ହେଇକି ଚଳିବାଟା, ବୁଝିଲା? ମାନେ ଆମର ଯେଉଁ ଆୟ ଠାରୁ ହେଲା ବ୍ୟୟ ଅଧିକ ନ କରିବା ବୋଲି ସେ ତୁମକୁ ଦର୍ଶାଉଛି। ତାପରେ ଦେଖ ତୁମର ରହିଛି ପିଲାମାନେ କଳା କନା ବୁଲାଇବା। କଳା କନା ବୁଲାଇବା ମାନେ କ'ଣ ତୁମର ଆସିଯିବ ଆମର ସର୍ବସ୍ୱ ଲୁଟି ନେବା, ସର୍ବନାଶ କରିବା, ହେଲା। କଳା କନା ବୁଲାଇବା ମାନେ କ'ଣ? ସର୍ବନାଶ କରିବା ବା ଆମର ଯେଉଁ ସର୍ବସ୍ୱ ଲୁଟି ନେବାକୁ ତୁମର ଦର୍ଶାଇଥାଏ। ତାପରେ ଦେଖ କମ୍ବଳରୁ ବାଳ ବାଛିବା, ୟାର ଅର୍ଥ କ'ଣ ପିଲାମାନେ? ବୃଥା ପରିଶ୍ରମ, ହେଲା। ୟାର ଅର୍ଥ କ'ଣ ପିଲାମାନେ? ବୃଥା ପରିଶ୍ରମ, ବୃଥା ପରିଶ୍ରମ। ତାପରେ ଦେଖ ଗୋଡ଼ ଟାଣିବା। ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ତୁମର ଗୋଡ଼ ଟାଣିବା ହେଲା, ୟାର ତୁମର ଅର୍ଥ ବହୁତ ସହଜ ରହିଛି। ୟାର ମୋତେ ଟିକେ କମେଣ୍ଟରେ ମେନସନ୍ କରିବ କି ୟାର ଆନ୍ସର୍ କ'ଣ ହେବ, ବୁଝିଲା? ଗୋଡ଼ ଟାଣିବା ଏଇ ଯେଉଁ ତୁମର ରହିଲା ପିଲାମାନେ ଲୋକବାଣୀ ରହିଲା, ତ ୟାର ଅର୍ଥ କ'ଣ ହେବ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୂଢ଼ିଟି ଭିନ୍ନ ତାକୁ ଚିହ୍ନାଅ ବୋଲି କହୁଛି। ଯେଉଁ ରୂଢ଼ିଟି ଭିନ୍ନ ତାକୁ ତୁମେ ଚିହ୍ନେଇ ଦେବ। ଅପସନ୍ ଏ ଦେଖ ଦେଇଛି ପିଲାମାନେ ଅମଡ଼ା ମାଡ଼ିଆ, ଆଚ୍ଛା ଅମଡ଼ା ମାଡ଼ିବା, ହଉ ମାଡ଼ିବା, ଅବାଟରେ ଯିବା। ଅପସନ୍ ବି ଚକ ଗଡ଼ିଲେ 12 ହାତ, ବାହାନା ଦେଖାଇ ଖସିଯିବା। ଅପସନ୍ ସି ଋଷି ଜଟା ଛିଣ୍ଡାଇ ମରିବା, ଅସମ୍ଭବକୁ ସମ୍ଭବ କରିବା। ଅପସନ୍ ତୁମର ଡି ଦେଇଛି ଦେଖ, ଘରେ ନ ପଶୁଣୁ ଚାଳ ବାଜିବା, କାମ ଆରମ୍ଭ ପୂର୍ବରୁ ବାଧା। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦେଖ ଅପସନ୍ ଏ କ'ଣ କହୁଛି, ଅମଡ଼ା ମାଡ଼ିବା, ଅବାଟରେ ଯିବା, ଇଏ ତୁମର ଠିକ୍ ଅଛି, ବୁଝିଲା? ଚକ ଗଡ଼ିଲେ 12 ହାତ, ବାହାନା ଦେଖାଇ ଖସିଛି, ଇଏ ତୁମର ଠିକ୍ ଅଛି। ତାପରେ ଦେଖ ଘରେ ନ ପଶୁଣୁ ଜାଳ ବାଜିବା, କାମ ଆରମ୍ଭ ପୂର୍ବରୁ ବାଧା, ଇଏ ବି ତୁମର ଠିକ୍ ଅଛି। ବାକି ତୁମର ରହିଲା ପିଲାମାନେ ଅପସନ୍ ସି, ଇଏ ତୁମର ଭୁଲ ରହିଛି। କ'ଣ କହୁଛି ଯେ ଋଷି ଜଟା ଛିଣ୍ଡାଇ ମରିବା, ଏହାର ଅର୍ଥ କ'ଣ ପିଲାମାନେ? ଯେ ସହିଷ୍ଣୁ ବ୍ୟକ୍ତି ପକ୍ଷେ କ'ଣ ହେଇଥିବ, ମାନେ ଆମର ଦୁଃଖ ଅସହ୍ୟ ହୋଇପଡ଼ିବା, ତ ତାକୁ ତୁମର କ'ଣ କୁହାଯାଏ? ଆମର ଋଷି ଜଟା ଛିଣ୍ଡାଇ ମରିବା ବୋଲି କୁହାଯାଏ। ତାପରେ ଯେଉଁ ତୁମର ରହିଲା ପିଲାମାନେ ଅସମ୍ଭବକୁ ସମ୍ଭବ କରିବା, ବୁଝିଲା? ଅସମ୍ଭବକୁ ସମ୍ଭବ କରିବା ପିଲାମାନେ, ଇଏ ଯେଉଁ ତୁମର ଗୋଟେ ଜିନିଷ ଆସିଗଲା ଅସମ୍ଭବକୁ ସମ୍ଭବ କରିବା, ବୁଝିଲା? ତ ୟାର ତୁମର ଯେଉଁ ଥାଏ ପିଲାମାନେ ରୂଢ଼ି ବା ଲୋକବାଣୀ ଥାଏ, ୟାକୁ ବି ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ କି ୟାର ତୁମର ଅର୍ଥ କ'ଣ, ବୁଝିଲା? ସରି, ଇଏ ତୁମର ଅର୍ଥ ଦେଇଛି, ଇଏ ତୁମର ଅର୍ଥ ଦେଇଛି, ତ ୟାର ତୁମର ରୂଢ଼ି ଲୋକବାଣୀକୁ ମୋତେ ବି ଟିକେ କମେଣ୍ଟରେ ମେନସନ୍ କରିବ। ଦେଖ ତୁମର ଦୁଇଟା କ୍ୱେଶ୍ଚିନ୍ ଦିଆହେଲା ପିଲାମାନେ, ଦୁଇଟା କ୍ୱେଶ୍ଚିନ୍ ଦିଆହେଲା, ଆକୁ ତୁମର ଦେଖ ସରପ୍ରାଇଜ୍ ଟେଷ୍ଟ ରହିଛି, ହେଲା, ଆକୁ ବି ତୁମେ ଦେଖ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ରାମବାବୁ କ'ଣ କଥା ଗୋପନୀୟ ରଖିବେ, ତାଙ୍କ ପୁଅ ପୁରା ଡେସ୍। ରାମବାବୁ କ'ଣ କଥା ତାଙ୍କର ଗୋପନୀୟ ରଖିବେ, ତାଙ୍କ ପୁଅ ତ ଡେସ୍। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଦେଖ ଏ ଦେଇଛି ପିଲାମାନେ ଅନ୍ଧର ଲଉଡ଼ି, ଅପସନ୍ ବି ଦେଇଛି ତୁମର ଢୋଲ ଭିତରେ ମୂଷା, ଅପସନ୍ ସି ଦେଇଛି ତୁମର ଜପାମାଳି, ଅପସନ୍ ଡି ଦେଇଛି ତୁମର କ'ଣ ଉଡ଼ା ଚଢ଼େଇ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ, ବୁଝିଲା? ତ ୟାର ତୁମର ସଠିକ୍ ଉତ୍ତର ହେବ ପିଲାମାନେ ଦେଖ ଅପସନ୍ ରହିଲା ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର କ'ଣ? ଢୋଲ ଭିତରେ ମୂଷା। ୟାର ଅର୍ଥ କ'ଣ ପିଲାମାନେ? ଗୁପ୍ତରେ ଶତ୍ରୁ ଲୁଚି ରହିବା, ବୁଝିଲା? ଗୁପ୍ତରେ ଶତ୍ରୁ ଲୁଚି ରହିବା। ତ ଦେଖ ଆଉ ଯେଉଁ ତୁମର ବାକି ରହିଲା ଦେଖ ଅନ୍ଧର ଲଉଡ଼ି, ଅସହାୟର ସହାୟ, ତ ଇଏ ତ ତୁମର ହେବ ନାହିଁ। ଜପାମାଳି ଅତି ପ୍ରିୟ, ହେଲା, ଇଏ ତୁମର କ'ଣ ଥାଏ ପିଲାମାନେ? ଅତି ପ୍ରିୟ, ଅତି ପ୍ରିୟ, ତ ଇଏ ତ ତୁମର ହେବ ନାହିଁ। ତାପରେ ଦେଖ ଉଡ଼ା ଚଢ଼େଇ ମାନେ କ'ଣ? ଅସ୍ଥାୟୀ ଭାବେ ରହିବା, ମାନେ କୌଣସି ଜାଗାରେ ତୁମେ କ'ଣ ସ୍ଥାୟୀ ଭାବରେ ରହିବ ନାହିଁ, ଯିଏ ତୁମର ଅସ୍ଥାୟୀ ଲୋକ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସେ ଯେହେତୁ ଗୋପନୀୟ କଥାକୁ କହିଦେଉଛନ୍ତି, ତ ତାକୁ ତୁମର କ'ଣ କୁହାଯାଏ? ଢୋଲ ଭିତରେ ମୂଷା ବୋଲି କୁହାଯିବ ପିଲାମାନେ। ତେଣୁକରି ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଭିନ୍ନ? ନିମ୍ନୋକ୍ତ କେଉଁଟି ଭିନ୍ନ? ଅପସନ୍ ଏ କଂସାରୀ ଘରର ପାରା, ତାର ଅର୍ଥ ହେଲା ଅତ୍ୟନ୍ତ ଦକ୍ଷ। ଅପସନ୍ ବି ଝିମିଟି ଖେଳରୁ ମହାଭାରତ, ଛୋଟ କଥାରୁ ବିରାଟ କାଣ୍ଡ। ଅପସନ୍ ସି ଛେନାରୁ ଚୋପା ଚଢ଼େଇବା, ଏହାର ଅର୍ଥ କ'ଣ କହୁଛି? ସବୁ କଥାରୁ ତ୍ରୁଟି ବାଛିବା। ଅପସନ୍ ଡି ଚଷୁ କୁଟିବା, ଖୁବ୍ ପରିଶ୍ରମ କରିବା, ହେଲା। ଆଉ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଭିନ୍ନ ବୋଲି ପଚାରୁଛି। ଦେଖ କଂସାରୀ ଘରର ପାରା ଅତ୍ୟନ୍ତ ଦକ୍ଷ, ଅତ୍ୟନ୍ତ ଦକ୍ଷ ମାନେ କ'ଣ କି ଯିଏ ତୁମର ଦକ୍ଷ ବ୍ୟକ୍ତି, ବୁଝିଲା?
ଯିଏ ତୁମର କ'ଣ, ଯିଏ ତୁମର ବହୁତ ସାରା ପଥ ଅତିକ୍ରମ କରୁଛି, ତାକୁ ତୁମେ କ'ଣ ସାମାନ୍ୟ ଭୟ ଦେଖାଇବା, ବୁଝିଲା? ତ ସେଇ ପ୍ରକାର ଲୋକମାନେ କ'ଣ, ସେ ତୁମର ଅତ୍ୟନ୍ତ ଦକ୍ଷ ହିଁ ତ ଥିବ, ବୁଝିଲା? ତାପରେ ତୁମେ ଦେଖ, ଝିମିଟି ଖେଳରୁ ମହାଭାରତ ବା ଛୋଟ କଥାରୁ ବିରାଟ ଖଣ୍ଡ, ଇଏ ବି ତୁମର କ'ଣ ଅଛି? ଠିକ୍ ଅଛି। ତାପରେ ଦେଖ, ଛେନାରୁ ଚୋପା ଛଡ଼େଇବା, ସବୁ କଥାରୁ ତ୍ରୁଟି ବାଛେ, ଇଏ ବି ତୁମର ଠିକ୍ ଅଛି। ବାକି ତୁମର ରହୁଛି ଦେଖ ପିଲାମାନେ, ଚଷୁ କୁଟିବା। ଚଷୁ କୁଟିବାର ଅର୍ଥ କ'ଣ? ଚଷୁ କୁଟିବାର ଅର୍ଥ ହେଉଛି ତୁମର ଆମର ବୃଥା ପରିଶ୍ରମ କରିବା, ହେଲା, ବୃଥା ପରିଶ୍ରମ କରିବା, ବୃଥା ପରିଶ୍ରମ କରିବା। ତେଣୁକରି ଇଏ ତୁମର ହେଲା ପିଲାମାନେ ଭୁଲ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ହେଲା। ଅପସନ୍ ଡି ହେବ ତୁମର କ'ଣ ଏଠି ସଠିକ୍ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ମନ ଘର ଧରିବା ଏହାର ଅର୍ଥ କ'ଣ? ମନ ଘର ଧରିବା ଏହାର ଅର୍ଥ କ'ଣ? ଅପସନ୍ ଦେଖ, ଏ କହୁଛି ଅସୁବିଧାରେ ପଡ଼ି ସଚେତନ ହେବା, ଅପସନ୍ ବି କଳେ ବଳେ କାର୍ଯ୍ୟ ହାସଲ କରିବା, ଅପସନ୍ ସି ସଚେତନ ହେବା, ଅପସନ୍ ଡି ତୁମର କ'ଣ କହୁଛି ଦେଖ, ଔଦ୍ଧତ୍ୟ ଛଡ଼ାଇବା। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି ଦେଖ, ଯେ ମନ ଘର ଧରିବା, ବୁଝିଲା? ଆଉ ଏହାର ତୁମର ଅର୍ଥ ହୋଇଥାଏ ପିଲାମାନେ ଅସୁବିଧାରେ ପଡ଼ି ସଚେତନ ହେବା, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ବାକି ତୁମର ଦେଖ ଅପସନ୍ ବି କଳେ ବଳେ କାର୍ଯ୍ୟ ହାସଲ କରିବା, ଏହାର ଅର୍ଥ କ'ଣ ପିଲାମାନେ? କୋପେ ବର ଅଥବା ତୁମର ତୋପେ ବର, ବୁଝିଲା? କୋପେ ବର ଅଥବା ତୁମର କ'ଣ ଥାଏ? ତୋପେ ବର ଥାଏ। ତାପରେ ଦେଖ, ସଚେତନ ହେବା ମାନେ କ'ଣ ପିଲାମାନେ? ଆମର ହାତେ ମାପି ଚାଖଣ୍ଡେ ଚାଲିବା ବା ସତର୍କ ହେବା। ତାପରେ ଦେଖ, ଔଦ୍ଧତ୍ୟ ଛଡ଼ାଇବା, ଏହାର ଅର୍ଥ କ'ଣ ପିଲାମାନେ? ବିଷଦାନ୍ତ ଭାଙ୍ଗିବା। କ'ଣ ଥାଏ ପିଲାମାନେ? ବିଷଦାନ୍ତ ଭାଙ୍ଗିବା। ଆଉ ତାର ଅର୍ଥ କ'ଣ ଥାଏ? ଔଦ୍ଧତ୍ୟ ଛଡ଼ାଇବା, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ତାଙ୍କର ଅସମ୍ଭବ କଥାକୁ ଶୁଣି ମୁଁ ଡେସ୍ରେ ହାତ ଦେଲି, ହେଲା। ତାଙ୍କର ଅସମ୍ଭବ କଥା ବା ତାଙ୍କର ଡାହା ମିଛ କଥା ଗୁଡ଼ିକ ଶୁଣୁ ମୁଁ କ'ଣ କଲି? ଡେସ୍ରେ ହାତ ଦେଲି। ଅପସନ୍ ଦେଖ, ଏ କ'ଣ କହୁଛି ପିଲାମାନେ? ଗାଲ, ଅପସନ୍ ବି ଅଣ୍ଟା, ଅପସନ୍ ସି କାନ, ଅପସନ୍ ତୁମର ଡି ଦେଇଛି କ'ଣ ତୁମର ମୁଣ୍ଡ। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ ତୁମର ଅପସନ୍ ସି, ହେଲା। ଦେଖ, କାନରେ ହାତ ଦେବା, ବୁଝିଲା? କାନରେ ହାତ ଦେବା, କାନରେ ହାତ ଦେବା, ୟାର ଅର୍ଥ କ'ଣ ପିଲାମାନେ? ଆଶ୍ଚର୍ଯ୍ୟ ହେବା। କ'ଣ ହେବା? ଆଶ୍ଚର୍ଯ୍ୟ ହେବା, ବୁଝିଲା? ଯେମିତିକି ମନେକର ମୁଁ ତୁମକୁ କ'ଣ କରିବି, ମିଛ କଥା କହିବି କି ମୁଁ ଏମିତି ଲୋକ, ସେମିତି ଲୋକ, ଏମିତି କରିଦେବି, ସେମିତି କରିଦେବି, ତୁମେ କ'ଣ ହେବ? ଆଶ୍ଚର୍ଯ୍ୟ ହେବ ନା ଶୁଣିକି, ହେଲା? ତ ତାକୁ ତୁମର କୁହାଯାଉଛି ପିଲାମାନେ କାନରେ ହାତ ଦେବା। ବାକି ତୁମର ଦେଖ, ଗାଲରେ ହାତ ଦେବା ମାନେ କ'ଣ ପିଲାମାନେ? ଗାଲରେ ମାନେ କ'ଣ? ଚିନ୍ତିତ ହେବା, ବୁଝିଲା? ମୁଣ୍ଡରେ ହାତ ଦେବା ମାନେ କ'ଣ? ଆଶ୍ଚର୍ଯ୍ୟ ମାନେ କ'ଣ? କାବା ହେଇଯିବାଟା, ବୁଝିଲା? ତ ତାପରେ ତ ରହିଲା ପିଲାମାନେ ଆମର କ'ଣ ଅଣ୍ଟାରେ ଆମର କ'ଣ ଦେବା, ହାତ ଦେବା ମାନେ କ'ଣ? ଆମର ସଳଖିକି ଠିଆ ହେବା, ବୁଝିଲା? ବା ସଳଖିବା ବୋଲି ତୁମକୁ ଦର୍ଶାଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା। କ'ଣ କହୁଛି? ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଏହାର ଅର୍ଥଯୁକ୍ତ ରୂଢ଼ିକୁ ଚିହ୍ନାଅ। ଏହାର ଅର୍ଥଯୁକ୍ତ ରୂଢ଼ିକୁ ଚିହ୍ନାଅ ବୋଲି ତୁମକୁ ସେ ପିଲାମାନେ ପ୍ରଶ୍ନ ପଚାରୁଛି। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଆଖୁ କିଆରେ ପଶିବା, ଅରଣ୍ୟ ରୋଦନ, ଅନ୍ଧ ଥରେ ବାଡ଼ି ହଜାଏ, ଅପସନ୍ ଡି ଉତ୍ତମ ମଧ୍ୟମ। ଆଉ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ସିଏ ତୁମକୁ କ'ଣ ପଚାରୁଛି? ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଏହାର ଅର୍ଥ କ'ଣ ପିଲାମାନେ? ଅନ୍ଧ ଥରେ ବାଡ଼ି ହଜାଇ, ବୁଝିଲା? ଅନ୍ଧ ଯେତେବେଳେ ଥରେ ବାଡ଼ି ହଜିବ, ସେ ତୁମର କ'ଣ ଦୁଇଥର ଆଉ ହଜେଇବ ନାହିଁ, କାରଣ ସିଏ ଜାଣିପାରିବ କି ତାର କ'ଣ ସାହାରା ହେଉଛି ତାଙ୍କର କ'ଣ ଗୋଟିଏ ବାଡ଼ି, ବୁଝିଲା? ଯେତେବେଳେ ସେ ବାଡ଼ିକୁ ଛାଡ଼ିଦେବ, ତ ସେତେବେଳେ ତାର ଅସୁବିଧା ଯେଉଁ ହେବ ପିଲାମାନେ, ସିଏ ଥରେ ଜାଣିବ। ତ ଦେଖ, ସିଏ ସେକେଣ୍ଡ ଟାଇମ୍ ଆଉ ସେଇ ଭୁଲ କରିବା ପାଇଁ ସେ ମାନେ ଚାହିଁବ ବି ନାହିଁ, ହେଲା। ତାପରେ ଦେଖ ତୁମର ଆଖୁ କିଆରିରେ ପଶିବା, ଏହାର ଅର୍ଥ କ'ଣ ପିଲାମାନେ? ଆଖୁ କିଆରିରେ ପଶିବା, ଏହାର ଅର୍ଥ କ'ଣ? ଯେ ଆମେ କିଛି ଆମର ଲକ୍ଷ୍ୟ ସ୍ଥିର କରି ନ ପାରିବା, ବୁଝିଲା? କ'ଣ ହେବ? ଲକ୍ଷ୍ୟ ସ୍ଥିର କରି ନ ପାରିବାକୁ ତୁମର କ'ଣ କୁହାଯାଏ? ଆଖୁ କିଆରିରେ ପଶିବା ବୋଲି କୁହାଯାଏ। ତାପରେ ତୁମର ରହିଲା ଦେଖ, ଅରଣ୍ୟ ରୋଦନ ମାନେ କ'ଣ ପିଲାମାନେ? ବୃଥା ପ୍ରାର୍ଥନା। ଆଉ ଉତ୍ତମ ମଧ୍ୟମ କହିଲେ କ'ଣ ପିଲାମାନେ? ନିସ୍ତୁକ ମାଡ଼, ହେଲା। ନିସ୍ତୁକ ମାଡ଼ ଦେବାଟାକୁ ତୁମର କ'ଣ କୁହାଯାଏ? ଉତ୍ତମ ମଧ୍ୟମ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ହେଲା। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ତ ଏଇ ଯେଉଁ ତୁମର ରହିଲା ପିଲାମାନେ ଆମର ଅର୍ଥ ରହୁଛି, ହେଲା, ୟାର ତୁମର କ'ଣ ରୂଢ଼ିଟି କ'ଣ ବୋଲି ତୁମକୁ ସେ ପଚାରୁଛି। ଅପସନ୍ ଦେଖ, ଏ କ'ଣ କହୁଛି ତୁମର ଗୋବର ଗଣେଶ, ଅପସନ୍ ବି କେଉଁ ଗାଈର ଗୋବର, ହେଲା। ଅପସନ୍ ସି ତୁମର ଦେଇଛି କ'ଣ ଆମର ଚାଷ ତରବର ବଣିଜ ମଠ, ହେଲା। ଅପସନ୍ ତୁମର ଡି ଦେଇଛି କ'ଣ ପିଲାମାନେ? ମାଙ୍କଡ଼ ହାତରେ ଶାଳଗ୍ରାମ, ହେଲା। ମାଙ୍କଡ଼ ହାତରେ ଶାଳଗ୍ରାମ ବୋଲି ସେ ତୁମକୁ ପଚାରୁଛି। ଏହାର ତୁମର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ମୋତେ କିଏ କହିବ? ହେଲା, ସେ ତୁମକୁ କ'ଣ ପଚାରୁଛି ଦେଖ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ତ ଏହାର ତୁମର ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ଡି, ମାଙ୍କଡ଼ ହାତରେ କ'ଣ ତୁମର ଶାଳଗ୍ରାମ, ହେଲା। ମାଙ୍କଡ଼ ତୁମେ ଶୁଣିଛ ନା? ମାଙ୍କଡ଼ ମାନେ ଶାଳଗ୍ରାମ ବିଷୟରେ ସିଏ କି ମାନେ କ'ଣ ଅଜ୍ଞାତ, ଅଜ୍ଞ ଥାଏ, ହେଲା। ତ ତାକୁ ଯଦି ତୁମେ ତାର ମହତ୍ଵ ବିଷୟରେ ଜଣାଇବ, ତ ସେ ତୁମର କ'ଣ ଜାଣିବ, ବୁଝିଲା? ତ ସେଇ ଜିନିଷକୁ ତୁମର କହିଥାଏ ପିଲାମାନେ ମାଙ୍କଡ଼ ହାତରେ ଶାଳଗ୍ରାମ। ବାକି ତୁମର ଦେଖ, ଗୋବର ଗଣେଶ କହିଲେ କ'ଣ? ନିର୍ବୋଧ। କେଉଁ ଗାଈର ଗୋବର କହିଲେ କ'ଣ ପିଲାମାନେ? ଅତି ତୁଚ୍ଛ, ହେଲା, ଅତି ତୁଚ୍ଛ, ଅତି ତୁଚ୍ଛକୁ ଦର୍ଶାଇଥାଏ। ଚାଷ ତରବର ବଣିଜ ମଠ, ଏହାର ଅର୍ଥ କ'ଣ ପିଲାମାନେ? ଯେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମାପ୍ତ କରିବା, ବୁଝିଲା? ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମାପ୍ତ କରିବାକୁ ତୁମର କ'ଣ କୁହାଯାଏ? ଚାଷ ତରବର ବଣିଜ ମଠ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ ଏ ଦେଖ ଦେଇଛି ଅଲଣା କଥା, ଅପସନ୍ ବି କୁମ୍ଭୀର କାନ୍ଦଣା, ଅପସନ୍ ସି ଠାସୁକୁ ମାରିବା, ଅପସନ୍ ଡି ତୁମର କ'ଣ ହେଇଯାଏ ପିଲାମାନେ? ମୁହଁ ଦେବା।
ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି ଦେଖ, ପ୍ରକୃତ କଥା ନ ଜାଣି ଡେସ୍ କହୁଛ। ଡେସ୍ ମାନେ କ'ଣ ପିଲାମାନେ? ଅନୁମାନ କରି, ହଁ ନା? ତ ଅନୁମାନ କରି ତୁମର କେଉଁଟା ଅଛି? Option C. ତ ଠାସୁକୁ ମାରିବା ମାନେ କ'ଣ ପିଲାମାନେ? ଅନୁମାନ କରି କହିବା, ହେଲା, ଅନୁମାନ କରି କହିବା, କହିବାକୁ ତୁମର କ'ଣ କୁହାଯାଏ? ଠାସୁକୁ ମାରିବା ବୋଲି କୁହାଯାଏ। ତାପରେ ରହିଲା ପିଲାମାନେ ତୁମର ମୁହଁ ଦେବା। ମୁହଁ ଦେବା ମାନେ କ'ଣ? ପ୍ରଶ୍ରୟ ଦେବା। ପ୍ରଶ୍ରୟ ଦେବାକୁ ତୁମର କ'ଣ କୁହାଯାଏ? ମୁହଁ ଦେବା ବୋଲି କୁହାଯାଏ। ଦେଖ, କୁମ୍ଭୀର କାନ୍ଦଣା କହିଲେ କ'ଣ ପିଲାମାନେ? ଆମର ଛଳନା କରିବା, ହେଲା, ଛଳନା କରିବା ବା ତୁମେ ଯେଉଁଟା ପଢ଼ିଥିଲ ପିଲାମାନେ ଉପର ଠାଉରିଆ ସହାନୁଭୂତି। ଆଉ ଅଲଣା କଥା କହିଲେ କ'ଣ? ମୂଲ୍ୟହୀନ କଥା, ମୂଲ୍ୟହୀନ କଥା, ଯାହାର କିଛି ମୂଲ୍ୟ ନାହିଁ ସେଇ ପ୍ରକାର କଥାକୁ ତୁମର କ'ଣ କୁହାଯାଏ? ଅଲଣା କଥା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଆଚ୍ଛା, ତ ପିଲାମାନେ ଦେଖ, ଇଏ ଥିଲା ତୁମର କ'ଣ ଆମର 40ଟି। ୟା ପୂର୍ବରୁ ତୁମର କ'ଣ ସରିଗଲା? ଆମର 40ଟି କୋଶ୍ଚିନ୍ ସରିଗଲା ବୋଧେ, ହେଲା। ଇଏ ତୁମର 40 ନମ୍ବର ଅଛି। ଆଉ ୟା ପୂର୍ବରୁ ତୁମର ଯେଉଁ ପିଲାମାନେ ଆଗକୁ ଯେଉଁ ତୁମର 10ଟା କୋଶ୍ଚିନ୍ ଆସିବ, ହେଲା, ତ ସେଇ 10ଟା କୋଶ୍ଚିନ୍ ଦେଖ ତୁମର ଏଇ ପ୍ରକାର ଆସିବ। ତ ଯେଉଁମାନେ ବି ପିଲାମାନେ ଦେଖୁଛ, ତ ଦେଖ ଇମାନଦାରୀର ସହିତ ୟାର ଉତ୍ତରକୁ ତୁମେ ପ୍ରଥମେ କରିବା ପାଇଁ ଚେଷ୍ଟା କରିବ, ବୁଝିଲା? ଭିଡ଼ିଓକୁ ତୁମେ ଟିକେ ଷ୍ଟପ୍ କରିଦେବ, ତାପରେ ୟାର ଉତ୍ତରକୁ ତୁମେ କହିବ, ତାପରେ ତୁମେ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଆଉ ଦେଖ, ତୁମକୁ କହୁଛି ପିଲାମାନେ, 10ରୁ ତୁମର କେତେ ମାର୍କ ରହିଲା, କେତେଟି ତୁମେ ଭୁଲ କଲ, କେତେଟି ତୁମେ ଠିକ୍ କଲ ପିଲାମାନେ, ତାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିବ, ବୁଝିଲା? ଦେଖ, ଅପସନ୍ରେ ତ ସମସ୍ତେ କହିଦେବେ, ବୁଝିଲା? କିନ୍ତୁ ଦେଖ, ବିନା ଅପସନ୍ରେ ବି ତାକୁ ତୁମେ କହିବା ପାଇଁ ଟିକେ ଚେଷ୍ଟା କର। ଆଉ ଇଏ ଥିଲା ତୁମର କ'ଣ ପିଲାମାନେ? ସରପ୍ରାଇଜ୍ ଟେଷ୍ଟ, ବୁଝିଲା? ତ ୟାକୁ ଟିକେ ଆଲୋଚନା କରିଦେବା ପିଲାମାନେ। ତ ଧ୍ୟାନ ସେ ଦେଖିବ, ଇମାନଦାରୀର ସହିତ ସମସ୍ତେ ଦେଖ, ୟାର ଉତ୍ତର ଦେବା ପାଇଁ ଚେଷ୍ଟା କର। ପ୍ରଥମେ ଉତ୍ତର ଦେବ, ତାପରେ ପିଲାମାନେ ମୁଁ ଯେଉଁ ଉତ୍ତର କହୁଛି ତାକୁ ଟିକେ ଦେଖ, ବୁଝିଲା? ତାପରେ ଦେଖ, ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଓଟ ମୁହଁରେ ଜିରା। ଏହାର ଅର୍ଥ କ'ଣ ପିଲାମାନେ? ଅଧିକ ଆଶା କରୁଥିବା ଲୋକକୁ କମ୍ ମିଳିବା, ହେଲା। ଅଧିକ ଆଶା କରୁଥିବା ବ୍ୟକ୍ତିକୁ କମ୍ ମିଳିବା, ବୁଝିଲା? ହଉ, ଓଟ ମୁହଁରେ ଜିରା, ୟାର ତୁମର ଅର୍ଥ ଥାଏ ପିଲାମାନେ କ'ଣ ପିଲାମାନେ? ଅଧିକ ଆଶା କରୁଥିବା ବ୍ୟକ୍ତିକୁ କମ୍ ମିଳିବା, ବୁଝିଲା କି ଜିନିଷ? ଏ ତୁମର ମିଳିବା ହେଇଛି, ମିଳିବା, ଏତିକି ହେଇଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ତ ୟାର ଉତ୍ତର ପିଲାମାନେ କ'ଣ ହେଇପାରେ? ତୁମେ ଟିକେ ଚିନ୍ତା କରିକି କହିବ, ବୁଝିଲା? ଟିକେ ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ୟାର ଉତ୍ତର ତୁମେ ପିଲାମାନେ କହିବା ପାଇଁ ଚେଷ୍ଟା କରିବ। ଟିକେ ତୁମର କ'ଣ କହୁଛି ଦେଖ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଆଉ ୟାର ତୁମର ଯେଉଁ ଲୋକବାଣୀ ଥାଏ ପିଲାମାନେ କ'ଣ ଯେ ଦୈବ ଦୌଡ଼ି ମଣିଷ ଗାଈ, ହେଲା, ଦୈବ ଦୌଡ଼ି ମଣିଷ ଗାଈ, ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ବୁଝିଲା? ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ, ବୁଝିଲା? ତ ୟାର ଅର୍ଥ କ'ଣ ହେଇଥାଏ ପିଲାମାନେ? ଯେ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ବିଧି ଯାହା ବି ତୁମର କ'ଣ ତୁମର ଯେଉଁ ଗୁଣ ଦେଖି ବା ତୁମର କର୍ମ ଦେଖି ତୁମେ ଯେଉଁ ସୂତ୍ରରେ ତୁମକୁ କ'ଣ କରୁଛନ୍ତି, ପ୍ରକଟ କରିଛନ୍ତି ଆମର ଧରା ପୃଷ୍ଠରେ, ତୁମେ କ'ଣ ସେଇ ପଥ ଦେଇକି ତୁମେ ଗତି କରିବ, ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ୟାର ଉତ୍ତର ଟିକେ ଦେବା ପାଇଁ ଚେଷ୍ଟା କର। ଇଏ ତୁମର କ'ଣ କହୁଛି? ପାପର୍ଜିତ ଧନ ସମୂଳେ ନଷ୍ଟ ହୋଇଯାଏ। ପାପର୍ଜିତ ଧନ ସମୂଳେ ନଷ୍ଟ ହୋଇଯାଏ। ଆଉ ଏହାର ଅର୍ଥ କ'ଣ? ସରି, ଇଏ ତୁମର ଅର୍ଥ ଦେଇଛି, ୟାର ତୁମର ଲୋକବାଣୀଟି କ'ଣ? ୟାର ତୁମର କ'ଣ ହେବ? ଲୋକବାଣୀଟି କ'ଣ? ତ ୟାର ଉତ୍ତର ପ୍ରଥମେ ତୁମର ଟିକେ ଭାବିଦେବ ପିଲାମାନେ, ହେଲା? ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ଦେଖିଦେବ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅଳ୍ପ ବିତ୍ତ ବଡ଼େ ବହୁତ, ହେଲା? ଅଳ୍ପ ବିତ୍ତ, ଅଳ୍ପ ବିତ୍ତ ବଢ଼େ ବହୁତ, ଆଉ ଗଲାବେଳେ ଯାଇ ମୂଳ ସହିତ। ମୂଳ ସହିତ, ହେଲା? ଅଳ୍ପ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଇ ତୁମର କ'ଣ ପିଲାମାନେ? ମୂଳ ସହିତ। ଏତିକି ଜିନିଷ ବୁଝିଗଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଜୋର ଯାର ମୂଲକ ତାର, ହେଲା? ଜୋର ଯାର ମୂଲକ ତାର। ଆଉ ୟାର ପିଲାମାନେ ଅର୍ଥ କ'ଣ? ଇଏ ତୁମର ଗୋଟେ ଆମ ଲୋକବାଣୀ, ୟାର ଅର୍ଥକୁ ଦର୍ଶାଇବ, ହେଲା? ତ ୟାର ଦର୍ଶ ମାନେ ୟାର ଅର୍ଥ ତୁମର କ'ଣ ହେଇଯିବ ପିଲାମାନେ ମୋତେ କିଏ କହିବ, ହେଲା? ଦେଖ, ଇଏ ତୁମର କ'ଣ କହୁଛି? ଜୋର ଯାର ମୂଲକ ତାର। ଆଉ ୟାର ଅର୍ଥ ହେଇଥାଏ ପିଲାମାନେ ଯେ ଶକ୍ତିଶାଳୀ ବ୍ୟକ୍ତି ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ, ହେଲା? ଶକ୍ତିଶାଳୀ ବ୍ୟକ୍ତି, ଯିଏ ତୁମର ଶକ୍ତିଶାଳୀ, ଶକ୍ତିଶାଳୀ ବ୍ୟକ୍ତି ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ, ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ। ହେଲା, ତାପରେ ଦେଖ ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନ, ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ହେଲା, ଏଇ ୟାର ତୁମର କ'ଣ କହୁଛି ପିଲାମାନେ? ୟାର ତୁମର ଅର୍ଥ କ'ଣ ବୋଲି ସେ ତୁମକୁ ପଚାରୁଛି। ଅଳ୍ପ ବିଦ୍ୟା ଭୟଙ୍କରୀ, ୟାର ତୁମର ସଠିକ୍ ଉତ୍ତର କ'ଣ ମୋତେ କିଏ କହିବ? ହେଲା, ସେ ତୁମକୁ କ'ଣ ପଚାରୁଛି ଦେଖ, ଅଳ୍ପ ବିଦ୍ୟା ଭୟଙ୍କରୀ। ତ ୟାକୁ ବି ଟିକେ ପିଲାମାନେ ଭିଡ଼ିଓକୁ ଷ୍ଟପ୍ କରିକି ୟାର ଉତ୍ତର ତୁମେ ମୋତେ ଦେବା ପାଇଁ ଚେଷ୍ଟା କରିବ। ହେଲା, ଅଳ୍ପ ବିଦ୍ୟା ଭୟଙ୍କରୀ, ତ ୟାର ତୁମର ଉତ୍ତର ପିଲାମାନେ ଜାଣିସାରିଥିବ। ହେଲା, ଇଏ ତୁମର କ'ଣ ପିଲାମାନେ ଦେଖ, ମାନେ ଅଳ୍ପ ଜ୍ଞାନ। ହେଲା, ଅଳ୍ପ ଜ୍ଞାନ ସଦା ସର୍ବଦା କ'ଣ କରିଥାଏ ପିଲାମାନେ? ଭୟଙ୍କର ରୂପ ଧାରଣ କରିଥାଏ। ବୁଝିବୁଝ ନା ନାହିଁ? ତୁମେ ଯେକୌଣସି ବିଷୟରେ ଯଦି ତୁମେ ଅଳ୍ପ ଜାଣିଛ, ତ ଦେଖ ସେଇ ସବୁ ଜିନିଷକୁ ତୁମେ କରିବାଟା ବନ୍ଦ କରିଦିଅ। କାରଣ ଦେଖ, ସିଏ ତୁମର କ'ଣ ହେଇଥାଏ, ପରେ ପରେ ସିଏ ଏକ ଭୟଙ୍କର ରୂପକୁ ସିଏ ଧାରଣ କରିଥାଏ। ବୁଝିଲା? ତେଣୁ ତୁମର କୁହାଯାଇଛି ପିଲାମାନେ, ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲି କୁହାଯାଇଛି। ତ ୟାର ତୁମର ସଠିକ୍ ଆମର ଯେଉଁ ଅର୍ଥ ରହିଯିବ ପିଲାମାନେ, ୟାର ଅର୍ଥ କ'ଣ ହେଇଯିବ କି ଯେକୌଣସି କାର୍ଯ୍ୟ, ହେଲା, ଯେକୌଣସି କାର୍ଯ୍ୟ ବିଷୟରେ ତୁମର ଅଜ୍ଞ ଥିବା ଅପେକ୍ଷା, ହେଲା, ସେଇ କାର୍ଯ୍ୟକୁ ତୁମେ କରିବାଟା କ'ଣ ହେଇଥାଏ ପିଲାମାନେ? ନିଷେଧ ହେଇଥାଏ। କାରଣ ହେଉଛି ଯେ ତୁମର କ'ଣ ଅଳ୍ପ ବିଦ୍ୟା କ'ଣ କରିଥାଏ, ଏକ ମାନେ ପରେ ପରବର୍ତ୍ତୀ ସମୟରେ ସେ କ'ଣ କରିଥାଏ, ଏକ ଭୟଙ୍କର ରୂପ ଧାରଣ କରିଥାଏ। ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ହାତେ ମାପି ଚାଖଣ୍ଡେ ଚାଲ। ହାତେ ମାପି ଚାଖଣ୍ଡେ ଚାଲ, ଆଉ ୟାର ତୁମର ଅର୍ଥ ପିଲାମାନେ କ'ଣ ହେଇଯିବ? ହାତେ ମାପି ଚାଖଣ୍ଡେ ଚାଲ। ହେଲା, ଏ କ୍ୱେଶ୍ଚିନ୍ ମୁଁ ପିଲାମାନେ ପୂର୍ବରେ କରିସାରିଛି। ବୁଝିଲା? ଆଉ ୟାର ତୁମର ଅର୍ଥ କ'ଣ ହେଇଯିବ ଦେଖ, ହାତେ ମାପି ଚାଖଣ୍ଡେ ଚାଲ ଅର୍ଥ ପିଲାମାନେ ସତର୍କ ହୋଇ କାର୍ଯ୍ୟ କର। ବୁଝିଲା? ବା ସତର୍କତା ଅବଲମ୍ବନ କରି କାର୍ଯ୍ୟ କରିବା। ବୁଝିଲା ଏତିକି ଜିନିଷ? ତାପରେ ଦେଖ ପିଲାମାନେ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅତି ସାମାନ୍ୟ ମଣିଷ। ହେଲା, ଅତି ସାମାନ୍ୟ ମଣିଷ, ଆଉ ୟାର ତୁମର ଲୋକବାଣୀ ବା ରୂଢ଼ି ତୁମର କ'ଣ ହେବ ପିଲାମାନେ ମୋତେ କିଏ ଦର୍ଶାଇବ? ହେଲା, ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ଦେଖ, କେଉଁ ଗାଈର ଗୋବର, କେଉଁ ଗାଈର ଗୋବର, କେଉଁ ଗାଈର ଗୋବରକୁ ତୁମର କ'ଣ କୁହାଯାଏ? ଅତି ସାମାନ୍ୟ ବୋଲି କୁହାଯାଏ। ଅତି ସାମାନ୍ୟ ବା ଅତି ତୁଚ୍ଛ ବୋଲି କୁହାଯାଏ। ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋ ସଖୀ ଆପଣା ମହତ ଆପେ ରଖି। ହେଲା, ତ ୟାର ତୁମର ଅର୍ଥ କ'ଣ ହେଇଯିବ ପିଲାମାନେ? ହେଲା, ଇଏ ତୁମର କ'ଣ ଦେଇଛି? ଲୋକବାଣୀ ଦେଇଛି ଏହାର ଅର୍ଥ। ତ ୟାର ଅର୍ଥ ହେଇଥାଏ ପିଲାମାନେ ଦେଖ, ନିଜ ସମ୍ମାନ ନିଜ ହାତରେ। ବୁଝିଲା? ନିଜ ସମ୍ମାନ, ନିଜ ସମ୍ମାନ ନିଜ ହାତରେ। ବୁଝିଲା? ତେଣୁ ତୁମେ ଦେଖ, ଯେମିତି କର୍ମ କରିବ, ତୁମେ ଯେମିତି କ'ଣ ଅନ୍ୟ ଦ୍ୱାରା ତୁମେ କର୍ମ କରିବ ପିଲାମାନେ ସମାଜରେ, ତ ସେମିତି ରୂପରେ ତୁମେ କ'ଣ କର, ସମ୍ମାନ ଠାରୁ ତୁମର ଯେଉଁ କ'ଣ ସମ୍ମାନ ତୁମେ ଆଶା କରିବ। ତୁମେ ଯଦି ଭଲ କର୍ମ କରୁଛ, ତ ସମାଜ ତୁମକୁ କ'ଣ କରିବ? ଭଲ ବ୍ୟବହାର ଦେବ। ତୁମେ ଯଦି ଖରାପ କାର୍ଯ୍ୟ କରୁଛ, ତ ସେଇ ତୁମର ଯେଉଁ ସମାଜ ରହିଛି ପିଲାମାନେ, ସେ ତୁମକୁ କ'ଣ କରିବ ନା ଖରାପ ବ୍ୟବହାର ଦେବ। ବୁଝିଲା? ତେଣୁ ସେ କୁହାହେଉଛି ଦେଖ, ନିଜ ସମ୍ମାନ ନିଜ ହାତରେ, ଆଲୋ ସଖୀ ଆପଣା ମହତ ଆପେ ରଖିବ ବୋଲି ସେ କହୁଛି। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି, ଧୀର କଥାରେ ବୈରୀ ବସ। ଧୀର କଥାରେ ବୈରୀ ବସ। ହେଲା, ତ ୟାର ତୁମର ଅର୍ଥ କ'ଣ ହେଇଯିବ ପିଲାମାନେ ଦେଖ, ଧୀର କଥାରେ ବୈରୀ, ବୈରୀ ଗଲେ କ'ଣ ପିଲାମାନେ? ଶତ୍ରୁ। ବୁଝିଲା? ତ ବିନମ୍ର କଥାରେ, ୟାର ତୁମର ଅର୍ଥ କ'ଣ ହେଇଯିବ ଯେ ବିନମ୍ର କଥାରେ ସମସ୍ତଙ୍କୁ ଆପଣାର କରାଯାଇପାରେ। ବୁଝିଲା? ବିନମ୍ର କଥାରେ କ'ଣ କରାଯାଏ କି ସମସ୍ତଙ୍କୁ ଆପଣାର କରାଯାଇପାରେ। ହେଇଗଲା ଏତିକି ଜିନିଷ। ତାପରେ ଦେଖ ପିଲାମାନେ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ଦେଖ, ନଈ ସୁଅକୁ ବାଲିବନ୍ଧ। ନଈ ସୁଅକୁ ବାଲିବନ୍ଧ। ଆଉ ୟାର ଉତ୍ତର ପିଲାମାନେ ମୁଁ କହିସାରିଛି ପୂର୍ବରେ। ନଈ ସୁଅକୁ ବାଲିବନ୍ଧ, ନଈ ସୁଅ ଗଲେ କ'ଣ ପିଲାମାନେ? ନଈର ଯେଉଁ ତୁମର ଧାର ଥାଏ ବା ସୁଅ ଥାଏ, ତାକୁ ତୁମେ କ'ଣ କର ଯେ ବାଲିରେ ଆମର ବନ୍ଧ ଦେଇକି ବା ବାଡ଼ ଦେଇକି ତାକୁ ତୁମେ ଅଟକେଇବା ପାଇଁ ଚେଷ୍ଟା କର। ତ ପାଣିକୁ କେବେ ହେଲେ ସେ ଅଟକେଇ ପାରିବ? କେବେ ନୁହେଁ। ତ ୟାର ତୁମର ଅର୍ଥ କ'ଣ ପିଲାମାନେ? ବୃଥା ପରିଶ୍ରମ। ହେଲା, ୟାର ତୁମର ଅର୍ଥ କ'ଣ ହେଇଯିବ? ବୃଥା ପରିଶ୍ରମ। ବୃଥା ପରିଶ୍ରମ ହେଇଗଲା ଏତିକି ଜିନିଷ। ତାପରେ ଦେଖ ପିଲାମାନେ, ଆଜିର ତୁମର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି, ଆଖି ଦେଖାଇବା। ହେଲା, ଶେଷ ପ୍ରଶ୍ନ ତୁମକୁ କ'ଣ ପଚାରୁଛି? ଆଖି ଦେଖାଇବା। ହେଲା, ତ ଦେଖ ୟା ପୂର୍ବରୁ ତୁମର ଦୁଇଟା କ୍ୱେଶ୍ଚିନ୍ ତୁମକୁ ଦିଆହେଇଛି। ବୁଝିଲା? ଆଉ ୟାର ପିଲାମାନେ ମୋତେ ଟିକେ କମେଣ୍ଟରେ ଦର୍ଶାଇବ କି ୟାର ତୁମର ସଠିକ୍ ଉତ୍ତର କ'ଣ ହେବ। ବହୁତ ସହଜ ଉତ୍ତର ରହିଛି ୟାର, ବୁଝି ହେଉଛି ନା ନାହିଁ? ତୁମର ଦେଖ ୟା ପୂର୍ବରୁ କହିସାରିଛି, ଆଖିକି ପାଇବା ବା ଆଖି ପାଇବା, ଆଖି ପକାଇବା, ଆଖି ଦେବା, ଏଇସବୁ ବିଷୟରେ ମୁଁ କହିସାରିଛି। ଆଉ ଇଏ ତୁମର କ'ଣ କହୁଛି? ଆଖି ଦେଖାଇବା ଅଛି। ବୁଝିଲା? ତ ୟାର ଯେଉଁ ତୁମର ଏନ୍ସାର୍ ରହିଛି ପିଲାମାନେ, ୟାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ, ୟାର ସଠିକ୍ ଉତ୍ତର କ'ଣ ହେବ। ଆଉ ୟା ପୂର୍ବରୁ ତୁମକୁ ଦେଖ ଦୁଇଟା କ୍ୱେଶ୍ଚିନ୍ ବି ଦିଆହେଇଛି। ବୁଝିଲା? ଦୁଇଟା କ୍ୱେଶ୍ଚିନ୍, ତାର ଯେଉଁ ତୁମର ରୂଢ଼ି ହେଲା ବା ଲୋକବାଣୀ ହେଲା ପିଲାମାନେ, ତାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିଦେବ। ହେଲା, ତ ପିଲାମାନେ ଆଜିର ଯେଉଁ ତୁମର ଅଧ୍ୟାୟ ଥିଲା ଏଥିରେ ଆମର ସମାପ୍ତ କରିଦେବା। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆଉ କେଉଁଠି ତୁମର ପିଲାମାନେ ତ୍ରୁଟି ବି ଯଦି ରହିଲା, ତାକୁ ଟିକେ ଆମର କ'ଣ କମେଣ୍ଟରେ ତାକୁ ଟିକେ ସଂଶୋଧନ କରିବା ପାଇଁ ଚେଷ୍ଟା କର ପିଲାମାନେ। ହେଲା, ତ ଇଏ ତୁମର ଆମର କେଉଁଠି ଥିଲା ଟପିକ୍ ୱାଇଜ୍, ତୁମର ଯେଉଁ ପିଲାମାନେ ଅଧିକ ଦେଖ କମେଣ୍ଟ କରୁଥିଲେ ଟପିକ୍ ୱାଇଜ୍। ହେଲା, ତ ଇଏ ଥିଲା ପିଲାମାନେ ତୁମର ରୂଢ଼ି ଲୋକବାଣୀ, ଯେଉଁଟାକି ତୁମର ପ୍ରାକ୍ଟିସ୍ ବେଚ୍ ଆମର ଯେଉଁ ରହିଛି ପିଲାମାନେ, ଯେଉଁ ତୁମର କ'ଣ ଆପ୍ଲିକେସନରେ ଯେଉଁଟା ଚାଲିଛି ପ୍ରାକ୍ଟିସ୍ ବେସ୍ ହେଲା, ତ ପ୍ରାକ୍ଟିସ୍ ବେସ୍ରେ ଏମିତି ପ୍ରକାର ତୁମର ଦେଖ ଟପିକ୍ ୱାଇଜ୍ ତୁମର କୋଶ୍ଚିନ୍ କରାହେଉଛି। ତ ଯେଉଁମାନେ ଦେଖ ଚାହୁଁଛ ହେଲା, ଦେଖ ସବୁ ଟପିକ୍ର ସେଠି ତୁମର କୋଶ୍ଚିନ୍ କରାହେଇଛି। ତ ଯେଉଁମାନେ ଚାହୁଁଛ ଦେଖ ପରଚେଜ୍ କରିସାର ହେଲା। ପରଚେଜ୍ କରିସାରିଲା ପରେ ପିଲାମାନେ ସେସବୁ ଜିନିଷ ତୁମକୁ ଆଭେଲେବୁଲ୍ ହେଇଯିବ ଆପ୍ଲିକେସନରେ। ବୁଝିଲା କି ଜିନିଷ? ତ ରହିଲି ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ।